ସରକାର ପରିବର୍ତ୍ତନ ହେଲା, କିନ୍ତୁ ଆପଣ ପରିବର୍ତ୍ତନ ଭିତରେ କ'ଣ ଦେଖିଲେ?
ଦେଖନ୍ତୁ, ପରିବର୍ତ୍ତନ ହେଇଛି ସତ, ପରିବର୍ତ୍ତନ ହେଇଛି, ସତ୍ତାର ପରିବର୍ତ୍ତନ ହେଇଛି, ବ୍ୟବସ୍ଥାର ନୁହେଁ ଆଜ୍ଞା।
ରାଜନୀତିରେ ଘୋଡ଼ା ବେପାର କଲେ କ'ଣ ବୁଝନ୍ତି?
ଦେଖନ୍ତୁ, ଘୋଡ଼ା ବେପାର କ'ଣ? ଘୋଡ଼ା ବେପାର ମୁଁ କହିବି, ଆପଣ ଦେଖିଲେ ତ ଘୋଡ଼ା ବେପାର ହେଲା। ଆଉ ପ୍ରାର୍ଥୀରେ ଥିବା ଯାଏଁ ସ୍ୱାଧୀନ, ଜିତିଗଲା ପରେ ବିଜେପିର ରାଜ୍ୟସଭା। ଲୋକଙ୍କ ସେବାକୁ ଫୋକସ୍ କରନ୍ତୁ, କାହିଁକିନା ତାକୁ ହିଁ କହି ତାଙ୍କଠୁ ଭୋଟ ଭିକ୍ଷା କରନ୍ତି। କାମ କରିବା ସମୟ ଆସିଲେ ଲୁଚି ଯାଆନ୍ତି। କାହିଁକି? ବଜେଟ୍ କ'ଣ ଆଲୋକେସନ୍ ହେଉଛି? ଏବେ ବର୍ତ୍ତମାନ ଓଡ଼ିଶାରେ ମହିଳା ନିର୍ଯାତନା ରେକର୍ଡ ଭାଙ୍ଗୁଛି। ଥରେ ସୁଯୋଗ ମିଳିବ, ପୁରା ଉପାଡ଼ି ଫିଙ୍ଗିଦେବେ, ଚେରରୁ ଉପାଡ଼ି ଫିଙ୍ଗିଦେବେ, ଏମିତି ରାଗିକି ଅଛନ୍ତି। ଦୟାକରି ସେ ଅସ୍ମିତା ୱାର୍ଡ ଆଉ ଉଠାନ୍ତୁନି। ଦୟାକରି ସେମାନଙ୍କ ପାଟିରୁ ଆଉ ଅସ୍ମିତା ୱାର୍ଡ ପଚାରିଲେ ପଚାରିବେ ଅସ୍ମିତା କ'ଣ? ତମେ ଗୁଜୁରାଟୀ ବେପାରୀମାନଙ୍କୁ ଆଣି ବେପାର କରୁଛ, ଓଡ଼ିଆ ଅସ୍ମିତା କହୁଛ। ଉପର ଇଞ୍ଜିନକୁ ଦେଖିବେ, ଇଏ ସବୁ ତାଙ୍କ ଚେଲା, ସିଏ ଗୁରୁ, ଇଏ ଚେଲା, ଏମାନେ ସବୁ କେବଳ ମିଛ ସୁନେଲି ସ୍ୱପ୍ନ ଦେଖେଇବେ। ଆପଣ ଏବେ ତାଙ୍କର ଯାହାକୁ ପଚାରିବେ, ଆମେ 24 ଘଣ୍ଟାରେ ଆକ୍ସନ୍ ନେଉଛୁ, ଆମେ 24 ଘଣ୍ଟାରେ ଆକ୍ସନ୍ ନେଉଛୁ। 72 ଘଣ୍ଟା ହେଇଗଲା, ହାତ ଖାଲି ଶୂନ। ତାହେଲେ କାମ କ'ଣ, ବିକାଶ କ'ଣ ଆକାଶରେ ହେଇଯାଉଛି? ଆପଣ କହିଲେ ମତେ। ଗ୍ରାଉଣ୍ଡ ସ୍ଥିତି ତ ଏଇଆ। କ'ଣ ବିରୋଧୀ ସମସ୍ତଙ୍କୁ କହିଦଉଛି? ଜନତା ପରା, ଜନତା କ'ଣ ବୋକା ଭାବୁଛନ୍ତି?
ରାଜ୍ୟସଭା ନିର୍ବାଚନ ସରିଲା, କିନ୍ତୁ କଂଗ୍ରେସର ଟିକେ ଅଙ୍କ ଭୁଲ ହେଇଗଲା।
ରାଜନୀତିର ଗଣିତ ଏମିତି ଗୋଟେ ଗଣିତ, ସବୁ ଅଙ୍କ ଠିକ ହୁଏନି।
ବିଜେପି କହିଲେ ଯେ ଯୋଉ ବିଜୟ ହେଇଛି, ଦିଲ୍ଲୀପ ରାୟ ହୁଅନ୍ତୁ, ମନମୋହନ ସାମଲ ଏବଂ ସୁଜିତ କୁମାର ଯେଉଁମାନେ ବିଜୟ ଲାଭ କରୁଛନ୍ତି, ଏ ହେଉଛି ଓଡ଼ିଆର ଅସ୍ମିତାର ଜୟ ହେଇଛି ବୋଲି କୁହାଯାଏ।
ଆଣ୍ଠୁ ଗଣ୍ଠି ଛିଣ୍ଡେଇ ଆଣ୍ଠେଇ ପେଟେଇ ସାହାଜି ମୋଦିଜୀ ବ୍ୟାଗ ବୋହି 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 ଆସି ଆସି ବଡ଼ ବଡ଼ ମିଛ ଭାଷଣ କହି ଜଗନ୍ନାଥଙ୍କ ରତ୍ନଭଣ୍ଡାର ଚାବି ଆମେ ଖୋଲିଦେବୁ, ଚାବି କ'ଣ ଚାବି ତାମିଲନାଡ଼ୁ ପଳେଇଛି, ତାକୁ ଧରି ଆଣିବୁ, ତାକୁ ବାନ୍ଧିଦେବୁ, ତାକୁ ଜେଲରେ ଭର୍ତ୍ତି କରିଦେବୁ। କାହିଁ ଆଜି ବିଜେପି ସତ୍ତାଧାରୀ, ଆଜି ଯିଏ ସତ୍ତାରେ ଅଛି, ତାକୁ ଆଣିବା ଲୋକ କେବଳ ବିଜେଡ଼ିର ଶୀର୍ଷ ନେତୃତ୍ୱ। ହଁ, ଠନ୍ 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 କରି ଆମେ ଦଉଛୁ, ଏପଟେ ଠନ୍ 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 କରି 5000 ଠନ୍ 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 କରି ଦଉଛ, ଏପଟେ 5000 ଠନ୍ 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 କରି ନଉଛ। ମାନେ ଗୁଜୁରାଟୀ ବେପାରୀ, ବେପାର କରି ପକେଟ ଗରମ କର। ବିଭାଗୀୟ ମନ୍ତ୍ରୀମାନେ ବେପାର କରିବ, ପକେଟ ଗରମ କରିବ। ବଡ଼ ବଡ଼ କମ୍ପାନୀ ଗୁଡ଼ାକ ଯେଉଁ ପଲ୍ୟୁସନ କରୁଛନ୍ତି, ସେଠୁ କେତେ ଆଣୁଛ? କେତେ ଆଣୁଛ ମାଲ? କେତେ ଆଣୁଛ? କେତେ ବେପାର ହେଉଛି? ମହିଳାମାନେ ମାଡ଼ ଦେବେ ସରକାରକୁ, ମାଡ଼ ଦେବେ। ନିଶାମୁକ୍ତ ଓଡ଼ିଶା କହି ନିଶାଯୁକ୍ତ କରୁଛ। ସୁନାର ଓଡ଼ିଶା ଚୁନା ହେଲା, ଏଥିପାଇଁ ଲୋକ ବାଛିଥିଲେ, ଏଥିପାଇଁ ପରିବର୍ତ୍ତନ ଚାହିଁଥିଲେ।
ନମସ୍କାର, ଆଜିର ପଡ଼କାଷ୍ଟକୁ ସ୍ୱାଗତ କରୁଛି ମୁଁ ପ୍ରିୟକାନ୍ତ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଆଉ ଜଣେ ଅତିଥି ଅଛନ୍ତି ଏବଂ ଆପଣ ଦେଖିଥିବେ ସବୁଠି ଯେତେବେଳେ ମହିଳାଙ୍କ କଥା ଉଠେ, ସେ ସ୍ୱର ଉଠାନ୍ତି, ରାଜଧାନୀ ରାଜରାସ୍ତାରେ ଲଢ଼େଇ କରନ୍ତି ଏବଂ ସରକାରଙ୍କୁ ଘେରିବା ପାଇଁ ଆଗ ଧାଡ଼ିରେ ରହିଥାନ୍ତି। ଆମ ସହିତ ଅଛନ୍ତି ନାରୀ ନେତ୍ରୀ, ମହିଳା କଂଗ୍ରେସର ମୁଖପାତ୍ର ଅଛନ୍ତି ଜୟଶ୍ରୀ ପାତ୍ର। ମ୍ୟାଡ଼ାମ୍, ଆପଣଙ୍କୁ ନମସ୍କାର।
ଜୟ ଜଗନ୍ନାଥ।
ମ୍ୟାଡ଼ାମ୍, ହାଇଲି କ୍ୱାଲିଫାଇ କରିଛନ୍ତି, ଉଚ୍ଚ ଶିକ୍ଷିତ, କାହିଁକି ରାଜନୀତିକି ବାଛିଲେ ବା ରାଜନୀତିରେ କାହିଁକି ପାଦ ରଖିଲେ?
ମୁଁ ଚାହେଁ ରାଜନୀତିକୁ ଶିକ୍ଷିତ ଯୁବବର୍ଗ ଆସନ୍ତୁ। ରାଜନୀତିରେ ହିଁ ସବୁର ମୂଳଦୁଆ ପଡ଼େ। ଲୋକଙ୍କର ସେବା କରିବାର ଗୋଟେ ପ୍ଲାଟଫର୍ମକୁ ମୁଁ ବାଛିଲି। ଆଉ ରାଜନୀତିରେ ଯେଉଁ ଗୋଟେ ଢାଞ୍ଚା ଅଛି, ସେ ଢାଞ୍ଚାରେ ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି। ରାଜନୀତିରେ ଯୁବ ଶିକ୍ଷିତମାନଙ୍କୁ ସ୍ଥାନ ଦେବାର ଆବଶ୍ୟକତା ଅଛି, ମହିଳାମାନଙ୍କୁ ସ୍ଥାନ ଦେବାର ଆବଶ୍ୟକତା ଅଛି। ଆଉ ସେବା କରିବାର ଭରପୁର ସୁଯୋଗ ରହିଛି। ଯଦି ଆପଣ ତାକୁ ୟୁଟିଲାଇଜ୍ କରିପାରିବେ ସେବା ଦିଗରେ, ତ ନିହାତି ଭାବେ ରାଜନୀତିଠୁ ଯେଉଁ କୁହାଯାଏ ରାଜାଙ୍କର ନୀତି ରାଜନୀତି, ତେଣୁ କୂଟନୀତି ହେଇଯାଇଛି, ବହୁତ ନୀଚ ହେଇଯାଉଛି ରାଜନୀତି। ତେଣୁ ରାଜନୀତିକୁ ବାଛିଲି ଲୋକଙ୍କ ସେବା କରିବା ପାଇଁ।
ରାଜ ପରିବାର ହେଇଥିଲେ ବା କିଏ ରାଜନୀତିରେ ଥିଲେ, ସେମାନେ ରାଜନୀତିକି ଆସନ୍ତି ଏବଂ ସଫଳ ମଧ୍ୟ ପାଇଥାନ୍ତି। କିନ୍ତୁ ଆପଣ ଏ ଲାଇନରେ ଆସିଲେ, ଅର୍ଥାତ୍ ନୀତିରେ ପାଦ ଦେଇଛନ୍ତି, ଆପଣ କ'ଣ ଭାବୁଛନ୍ତି, ଭବିଷ୍ୟତ ଅଛି ବୋଲି ଏଥିରେ?
ନିଶ୍ଚିତ ଭାବରେ ଅଛି ଭବିଷ୍ୟତ। ରାଜନୀତିରେ କେଉଁ ଜିନିଷର ଆପଣ ସିଓରିଟି ଦେଇପାରିବେନି। କେଉଁ ପ୍ରଫେସନ୍ ଆପଣ ଯାହା ବି ପାଠ ପଢ଼ୁଛନ୍ତି, ଯାହା ବି କରୁଛନ୍ତି, ତାର ସିଓରିଟି କେହି ବି ଦେଇପାରିବେନି। ତେଣୁ ଆପଣ କହିପାରିବେ, ଯେଉଁ କୁହାଯାଏ କ'ଣ, ମୁଁ କେତେ ସକ୍ସେସ୍ ହେବି ମୁଁ ଜାଣିନି। ଏତିକି ମୋ ଭିତରେ ଡିଟର୍ମିନେସନ୍ ଅଛି, ମୁଁ ଡେଡିକେଟେଡ଼ କି ମୋତେ ଲୋକଙ୍କର ସେବା କରିବାର ଅଛି। ମୁଁ ସକ୍ସେସ୍ ହେବି ନ ହେବି, ସେଇଟା ଗୋଟେ ଡିଫରେଣ୍ଟ ପାର୍ଟ। ବୁଝିପାରୁଛନ୍ତି? ରାଜନୀତିରେ ଆପଣ ଯଦି ଦେଖିବେ, ଯେଉଁଭଳି ଭାବରେ ଗନ୍ଦା ହେଇଯାଇଛି, ତା ଭିତରେ ପରିବର୍ତ୍ତନର ଆବଶ୍ୟକତା ଅଛି। ଲୋକ ଜନତା ହେଉଛନ୍ତି ଦେବତା।
ଥରେ ଜନାଦେଶ ଆସିଗଲା ପରେ ଆଉ କେହି କାହାର ରହୁନାହାନ୍ତି। ତେଣୁ ମୁଁ ନିଶ୍ଚିତ ଭାବରେ କହିବି, ସେଇ ଯେଉଁ ଢାଞ୍ଚାଗତ ପରିବର୍ତ୍ତନ ହେବାର ଇଏ ରହିଛି, ଆଉ ପରିବର୍ତ୍ତନ ଆବଶ୍ୟକତା ରହିଛି, ଆଉ ସେ ଜିନିଷ ପରିବର୍ତ୍ତନ ହେବା ଜରୁରୀ।
ଆଚ୍ଛା, ସେବା ପାଇଁ ହେଲେ କହୁଛନ୍ତି ଅର୍ଥ ବଳ ରହିବା ଦରକାର, ବାହୁବଳ ରହିବା ଦରକାର। ରାଜନୀତିରେ ପ୍ରବେଶ କଲେ ଆପଣ କେଉଁ ବଳରେ?
ଦେଖନ୍ତୁ, ମୁଁ ପ୍ରଥମ କଥା କହିବି, ମୁଁ କେଉଁ ପଲିଟିକାଲ ଫ୍ୟାମିଲିରୁ ଆସିନି। ମୁଁ କୌଣସି ପଲିଟିକାଲ ଫ୍ୟାମିଲିରୁ ଆସିନି କି ମୋ ଫ୍ୟାମିଲିରେ ପଲିଟିକାଲ ସହିତ କାହାର ବି କୌଣସି ଦୂର ଦୂର ପର୍ଯ୍ୟନ୍ତ ସମ୍ପର୍କ ନାହିଁ। ତଥାପି ମୁଁ ରାଜନୀତିକୁ ବାଛିଛି। ନାହିଁ ମାନେ ହେଇପାରିବନି, ସେମିତି ନାହିଁ ନା। କୋଉଠି କୋଉଠି ଲେଖା ହେଇଛି ଯେ ରାଜନୀତି ପରିବାରରୁ ହିଁ ଆପଣ ଆସିଲେ ରାଜନୀତି କରିପାରିବେ, ଆଉ ପରିବାରରୁ ନୁହନ୍ତି ଯଦି ତାହେଲେ ରାଜନୀତି କରିପାରିବେନି? ମୁଁ ରାଜନୀତି ପରିବାରରୁ ନ ଆସି ମଧ୍ୟ ଆଜି ଏ ସାହସ କରିଛି ଆଉ ଗୋଟିଏ ଲକ୍ଷ୍ୟ ରଖିଛି, ଲୋକଙ୍କର ସେବା। ତା ଛଡ଼ା ଆଉ ମୋର କୌଣସି, ଆପଣ ଆଜି ମୁଁ କହିଦେଉଛି, ଆପଣ ବୋଧେ ଭାବୁଥିବେ ମୁଁ କହିଦେଉଛି ଏମିତି କଥା ଇଏରେ କହିଦେଉଛି। ଆଗାମୀ କିଛି ବର୍ଷ ପରେ ଯଦି ଆପଣଙ୍କର ମୋର ଭେଟ ହୁଏ, ଆପଣ ମୋତେ ପୁଣି ପଚାରିବେ ସମାନ କ୍ୱେଶ୍ଚିନ୍। ମନେ ରଖନ୍ତୁ, ଆପଣ କ'ଣ କରିଛନ୍ତି ଲୋକଙ୍କ ପାଇଁ? ମୁଁ କେବଳ ଲୋକଙ୍କ ପାଇଁ କାମ କରିବାର ସୁଯୋଗ ଖୋଜୁଛି। ମୋତେ ସେ ସୁଯୋଗ ଦରକାର ଆଉ ଏନି ହାଉ ମୁଁ କରିବି। କାହିଁକି ନା ଗୋଟେ ପଲିଟିକାଲ ଫ୍ୟାମିଲି କଥା ଆପଣ ଛାଡ଼ନ୍ତୁ, ଗୋଟେ ନର୍ମାଲ ଫ୍ୟାମିଲିରୁ ଯିଏ ଯେତେବେଳେ ଆସେ, ସେ ସମସ୍ୟାଟା ଜାଣିଥାଏ କ'ଣ। ଲୋୟର ମିଡିଲ୍ କ୍ଲାସ୍ ଫ୍ୟାମିଲିରୁ ଆସିବା, ତା ଭିତରେ କେତେ ସମସ୍ୟା ଭିତରେ ଗୋଟେ ପିଲା ବଡ଼ ହେବା, ବହୁତ କିଛି ରହିଛି ଆଜ୍ଞା। ଆପଣଙ୍କ ଆଖିରେ ଲୁହ ଆସିଯିବ, ସେମିତି ବହୁତ କଥା ଥାଏ।
ସରକାର ପରିବର୍ତ୍ତନ ହେଲା, ମହିଳା ବାଚସ୍ପତି ଗୋଟେ ପଟେ ରହିଲେ, ଉପମୁଖ୍ୟମନ୍ତ୍ରୀ ମଧ୍ୟ ଜଣେ ମହିଳା ରହିଲେ। କିନ୍ତୁ ଆପଣ ପରିବର୍ତ୍ତନ ଭିତରେ କ'ଣ ଦେଖିଲେ ବା କ'ଣ ଉପଲବ୍ଧି କରିଛନ୍ତି ନୂତନ ସରକାରରେ?
ଦେଖନ୍ତୁ, ପରିବର୍ତ୍ତନ ହେଇଛି ସତ, ପରିବର୍ତ୍ତନ ହେଇଛି, ସତ୍ତାର ପରିବର୍ତ୍ତନ ହେଇଛି, ବ୍ୟବସ୍ଥାର ନୁହେଁ ଆଜ୍ଞା। ବ୍ୟବସ୍ଥା ପରିବର୍ତ୍ତନ ହେଇନି। ଆଜି ଯଦି ବ୍ୟବସ୍ଥାରେ ପରିବର୍ତ୍ତନ ହେଇଥାନ୍ତା, ଏସ୍ସିବି, କଟକ ଏସ୍ସିବି ମେଡ଼ିକାଲରେ ଯେଉଁ ଭଳିଆ ସ୍ଥିତି ହେଲା, ଯେଉଁଟା ଓଡ଼ିଶାର ଲାଇଫ୍ ଲାଇନ୍ କୁହାଯାଏ, ସେଠି ଆଜି ଏଭଳି ସ୍ଥିତି ହେଇଥାନ୍ତା କି? ଆପଣ କୁହନ୍ତୁ, ସେଠି ଆଜି ଏଭଳି ସ୍ଥିତି ହେଇଥାନ୍ତା? ଗ୍ୟାସ୍ର ସଙ୍କଟ, ଗ୍ରାହକ ଗ୍ୟାସ୍ ପାଇଁ ଟେନସନ୍, କ'ଣ ହେଇଛି? କେବଳ ସତ୍ତାର ପରିବର୍ତ୍ତନ ହେଇଛି, ବ୍ୟବସ୍ଥାର ନୁହେଁ। ସେ ବ୍ୟବସ୍ଥାଟା କେବେ ବ୍ୟବସ୍ଥିତ ଢଙ୍ଗରେ କାମ କରିବ, ସେଇଟା ସବୁଠୁ ବଡ଼ ପ୍ରଶ୍ନ। ମୁଁ ବାର ବାର କହିବି, ଜନାଦେଶ ଆସିଗଲା ପରେ, ସତ୍ତାକୁ ଆସିଗଲା ପରେ ଯେଉଁ କରିବାର ଯେଉଁ ପ୍ରତିଶ୍ରୁତି, ଯେଉଁ କରିବାର ଯେଉଁ ଜୋଶଟା କାହିଁ କମିଯାଉଛି? ସେଇ ଜନତା ହିଁ ତ ଦେବତା ନା, ସେଇମାନେ ହିଁ ତ ଆଜି ବସେଇଲେ ନା ସତ୍ତାରେ। ତ ଆମେ କେମିତି ତାଙ୍କୁ ଭୁଲିଯିବା? ସିଏ ତ ମୁଖ୍ୟ, କିନ୍ତୁ ସେମାନେ ଭାଡ଼ ମେଁ ଯାଆନ୍ତୁ, ଆମର ବ୍ୟକ୍ତିଗତ ସ୍ୱାର୍ଥ ଦେଖିବା। ରାଜନୀତି ବ୍ୟକ୍ତିଗତ ସ୍ୱାର୍ଥ ନୁହେଁ। ମୁଁ ବାର ବାର କହିଲି, ଟିକେ ପୂର୍ବରୁ କହୁଥିଲି, ରାଜନୀତି ହେଉଛି ରାଜାଙ୍କର ନୀତି। ତମର ମାଇଣ୍ଡ ସେଟ୍କୁ ଉପରକୁ ନେବାର ଅଛି। ଆପଣ ଯଦି ବ୍ରଡ୍ ନ ହେବେ, ମିନ୍ ମାଇଣ୍ଡେଡ଼ ଭଳିଆ କରିବେ, ଏଇ ଛୋଟ ଛୋଟ ଚିନ୍ଦି ଚୋରି କାମ ଭଳିଆ, ରାଜନୀତି ହେବନି, କରିପାରିବେନି। ମୋର ବ୍ୟକ୍ତିଗତ ମତ, କାହାର କ'ଣ ମତ ମୁଁ କହିପାରିବିନି। ମୋର ବ୍ୟକ୍ତିଗତ ମତ, ଲୋକଙ୍କ ସେବାକୁ ଫୋକସ୍ କରନ୍ତୁ। କାହିଁକିନା ତାକୁ ହିଁ କହି ତାଙ୍କଠୁ ଭୋଟ ଭିକ୍ଷା କରନ୍ତି, କାମ କରିବା ସମୟ ଆସିଲେ ଲୁଚି ଯାଆନ୍ତି କାହିଁକି? ଆଉ ଆପଣ ଯେଉଁ କଥା ବାଚସ୍ପତିଙ୍କ କଥା କହିଲେ, ବାଚସ୍ପତି ମହିଳା, ଉପମୁଖ୍ୟମନ୍ତ୍ରୀ ମହିଳା, ଓଡ଼ିଶା ଇତିହାସର ରାଜନୀତିରେ କଳଙ୍କର ଅଧ୍ୟାୟ ହେଇଗଲା। ସତ୍ତାକୁ ଆସିଲେ ବିଜେପି, ଏକାକୀ ସରକାର କରିପାରିନଥିଲେ, ବହୁତ କଷ୍ଟ କରି ଆଣ୍ଠେଇ ପେଟେଇ ଆସିଲେ ସତ୍ତାକୁ। ଆସିଲା ପରେ ସତ୍ତାର ପରିବର୍ତ୍ତନ ହେଲା। କେତେ ବଡ଼ ବଡ଼ ଲମ୍ବା ଭାଷଣ ଦେଇଥିଲେ, ଆପଣ ଦେଖୁଛନ୍ତି, ଜାଣିଛନ୍ତି ବି। ଯେତେବେଳେ ଜଣେ ମହିଳା ଆସୁ ଆସୁ ଜଣେ ମହିଳା ବାଚସ୍ପତି ହେଉଛନ୍ତି, ପୁରୀ ଜିଲ୍ଲା, ମୁଁ ପୁରୀ ଜିଲ୍ଲାରୁ, ପୁରୀ ଜିଲ୍ଲା, ପୁରୀ ମାଟି ଜଗନ୍ନାଥଙ୍କ ମାଟି। ପୁରୀ କାହାର ନୁହେଁ, ପୁରୀ ଜଗନ୍ନାଥଙ୍କର। ପୁରୀ ମାଟି କେବଳ ଆଉ କେବଳ ଜଗନ୍ନାଥଙ୍କର। ପୁରା ଓଡ଼ିଶା ଜଗନ୍ନାଥଙ୍କର, କିନ୍ତୁ ସ୍ପେସିଫିକ୍ ପୁରୀ ହେଉଛି ଜଗନ୍ନାଥଙ୍କର। ସେ ମାଟିରୁ ଆସିଲା ପରେ ଜଣେ ମହିଳା ଉପମୁଖ୍ୟମନ୍ତ୍ରୀ ହେଲେ, ବିଧାୟିକା ହେଲେ, ହାରି ହାରି ତ ବିଧାୟିକା ହେଲେ। କେମିତି ହାରିଛନ୍ତି, କେତେ ହାରିଛନ୍ତି ଆଉ କାହା ଆଶୀର୍ବାଦରେ ହେଇଛନ୍ତି, ସେଇଟା ବି ସମସ୍ତଙ୍କୁ ଜଣା। ଉପମୁଖ୍ୟମନ୍ତ୍ରୀ ବିଧାୟିକା ହେଲା ପରେ, ହାରି ହାରି ବିଧାୟିକା ହେଲା ପରେ ଉପମୁଖ୍ୟମନ୍ତ୍ରୀ, ମହିଳାଙ୍କ ପାଇଁ କ'ଣ କିଛି ଦାୟିତ୍ୱବୋଧ ନାହିଁ? ମହିଳା ବାଚସ୍ପତି ଯେତେବେଳେ ମହିଳା ପ୍ରସଙ୍ଗ ବିରୋଧୀ ବିଧାନସଭାରେ ଉଠାଉଛନ୍ତି, ବାଚସ୍ପତି ସେଟାକୁ ହଟ୍ଟଗୋଳ ହେଇକି ମୁଲତବୀ କରିଦେଉଛନ୍ତି, ଗୃହ ଚଲେଇ ପାରୁନାହାନ୍ତି। ମହିଳା ଗୋଟେ ପ୍ରସଙ୍ଗ ଯେତେବେଳେ ପ୍ରଶ୍ନ କରାଯାଉଛି, ସେତେବେଳେ ବାଚସ୍ପତିଙ୍କର ମାନେ କ'ଣ କୁହାଯାଏ ନା, ବାଚସ୍ପତି ଗୋଟେ ନିରପେକ୍ଷ ଆସନରେ ବସିଛନ୍ତି, କିନ୍ତୁ ସେ ସବୁବେଳେ ଦଳୀୟ ଦଳୀୟ ବାସ୍ନା ହେଉଛନ୍ତି। ମୁଁ ସବୁବେଳେ କହିଛି, ତାଙ୍କର ନିରପେକ୍ଷତା ଆମେ ଦେଖିବାକୁ ପାଉନୁ। ମହିଳା ଉପମୁଖ୍ୟମନ୍ତ୍ରୀ ସେ ସବୁବେଳେ ଦେଖିବେ ଆପଣ ପାଟି ଚୁପ୍, ନୀରବ ଦ୍ରଷ୍ଟା। ମହିଳା ନିର୍ଯାତନା, ନାବାଳିକା ସମସ୍ତଙ୍କ ମାନେ ଆପଣ ଯଦି ଦେଖିବେ ରେକର୍ଡ ଭାଙ୍ଗୁଛି ସଂଖ୍ୟା। ରାତି ପାହିଲେ ଗୋଟେ ନ୍ୟୁଜ୍, ନାବାଳିକାଙ୍କୁ ଦୁଷ୍କର୍ମ। ଆଜି ଯୋଡ଼ାରେ ହେଇଛି 13 ବର୍ଷୀୟ ନାବାଳିକାଙ୍କୁ ଦୁଷ୍କର୍ମ। ଏଭଳି ସ୍ଥିତିରେ ଯଦି ମହିଳାମାନେ ପ୍ରଥମ ଧାଡ଼ିରେ ନ ରହିବେ ତ ରହିବ କିଏ? ଯେଉଁ ଗୋଟେ କ'ଣ ବେଟି ବଚାଓ ବେଟି ପଢ଼ାଓର ନାରା କହୁଛେ, କିନ୍ତୁ ସେ ଫଣ୍ଡ ଆମର ଯେତିକି ଫଣ୍ଡ ଆଲୋକେସନ୍ ହେଇଥିଲା, ସେଇଟା ଆମର ୟୁଜ୍ କରାଗଲା ଆଡ଼ଭର୍ଟାଇଜମେଣ୍ଟ, ସେଲ୍ଫ ପ୍ରମୋସନରେ ମୋଦିଜୀଙ୍କର। ଏଥିପାଇଁ ବଜେଟ୍ ଆଲୋକେସନ୍ ହେଇଥିଲା। ବଜେଟ୍ ଆଲୋକେସନ୍ ହେଇଥିଲା କ'ଣ ପାଇଁ? ମହିଳା, ନାବାଳିକା ଏମାନଙ୍କ ସୁରକ୍ଷା ପାଇଁ। 13 ଲକ୍ଷ ନିଖୋଜ ଅଛନ୍ତି ଆପଣ ଯଦି ଦେଖିବେ 2022 ପର୍ଯ୍ୟନ୍ତ। କ'ଣ ମହିଳା ସ୍ଥିତି କ'ଣ? ବେଟି ବଚାଓ ବେଟି ପଢ଼ାଓ କେବଳ ଗୋଟେ ନାରାରେ ରହିଗଲା। କେତେବେଳେ ନିଦ ଭାଙ୍ଗିବ? ଆଉ କେତେ ଦିନ ପରେ ନିଦ ଭାଙ୍ଗିବ? ଆଜି ଶିଶୁ ସରକାର, ଶିଶୁ ସରକାର କହି କହି 21 ମାସ ହେଇଗଲା। ପଞ୍ଚାୟତ ନିର୍ବାଚନ ମୁଣ୍ଡ ଉପରେ। ଆପଣ ମୋତେ ଗୋଟେ କଥା କହିଲେ, ବେଟି ବଚାଓ ବେଟି ପଢ଼ାଓ, ବେଟି ବଞ୍ଚୁ ହିଁ ତ ନାହାନ୍ତି, ପଢ଼ିବେ କେତେବେଳେ? ଆଗକୁ ବଢ଼ିବେ କେତେବେଳେ? ଦେଶ ଗଢ଼ିବେ କେତେବେଳେ? ଆପଣ କୁହନ୍ତୁ। ବିଦ୍ୟାଳୟ ତ ଛାଡ଼ିବେ, ଗୋଟେ ଛୋଟ ଝିଅଟେ ବୋଲି କ'ଣ ସ୍କୁଲକୁ ନ ଛାଡ଼ି ଘରେ ରଖିଦେବେ? ସ୍କୁଲକୁ ଛାଡ଼ିବେ, ବିଦ୍ୟାଳୟ ପରିସର ଭିତରେ ସେଫ୍ଟି ନାହିଁ, ବିଦ୍ୟାଳୟ ବାହାର ସେଫ୍ଟି ନାହିଁ, ଘର ବାହାରେ ସେଫ୍ଟି ନାହିଁ, ତାହେଲେ ପିଲା କୋଉଠି ସେଫ୍ଟି କୁହନ୍ତୁ? ସ୍କୁଲ ଯିବନି? ତା ପାଇଁ କଡ଼ା ଆଇନ ଆଣନ୍ତୁ, ଦୃଷ୍ଟାନ୍ତମୂଳକ ଗୋଟେ କାର୍ଯ୍ୟାନୁଷ୍ଠାନ ହଉ ଅପରାଧୀଙ୍କ ବିରୁଦ୍ଧରେ। ଅପରାଧୀ ମାନେ ଅପରାଧ ଉପର ମୁହାଁ, ଅପରାଧୀ ବି ସେଇ ହିସାବରେ ଉପର ମୁହାଁ।
କିନ୍ତୁ ଯୋଜନା ତ କରାଯାଉଛି ଲୋକଙ୍କ ବିକାଶ ପାଇଁ, ଉନ୍ନତି ପାଇଁ।
ବେଟି ବଚାଓ ବେଟି ପଢ଼ାର କହିଲି ପରା ଆପଣ, ଗୋଟେ ଏକ୍ଜାମ୍ପଲ୍ ଦେଲି। ମହିଳାଙ୍କ ପାଇଁ ବେଟି ବଚାଓ ବେଟି ପଢ଼ାରେ ପାଖାପାଖି 480 କୋଟି ପାଖାପାଖି ବଜେଟ୍ ଆଲୋକେସନ୍ ହେଇଥିଲା। 80% PR, self promotion ଏସବୁରେ ଖର୍ଚ୍ଚ ହେଇଗଲା। ମାନେ 20% ଖର୍ଚ୍ଚ ହେଉଛି ମାନେ ତାର ଲକ୍ଷ୍ୟ ପୂରଣ ପାଇଁ ହେଇପାରିବ? ବଜେଟ୍ କ'ଣ ଆଲୋକେସନ୍ ହେଉଛି? ଏବେ ବର୍ତ୍ତମାନ ଓଡ଼ିଶାରେ ମହିଳା ନିର୍ଯାତନା ରେକର୍ଡ ଭାଙ୍ଗୁଛି, କିନ୍ତୁ ସତ୍ତାଧାରୀଙ୍କର ନିଦ ଭାଙ୍ଗୁନି। ମହିଳା ନେତ୍ରୀମାନେ କୁଆଡ଼େ ଯାଉଛନ୍ତି? ମହିଳା ମୋର୍ଚ୍ଚା ଏବେ ଯାଉନି, କରୁଛି କ'ଣ? ଆପଣ ଯଦି ଦେଖିବେ, ଉପମୁଖ୍ୟମନ୍ତ୍ରୀଙ୍କର ଗୋଟେ ମୋତେ ଷ୍ଟେଟମେଣ୍ଟ ଦେଖାନ୍ତୁ, ମହିଳା ମାନେ ମହିଳାଙ୍କୁ ନେଇକି ଏମିତି ଗୋଟେ ସେନ୍ସିଟିଭ୍ ଇସ୍ୟୁ କି ଏତେ ପରିମାଣରେ ମାନେ ଓଡ଼ିଶାର ସ୍ଥିତି ଏଭଳି ଭୟାନକ ହେଲାଣି, ଗୋଟେ ଆଶ୍ୱସ୍ତି ଭଳିଆ ଗୋଟେ ଷ୍ଟେଟମେଣ୍ଟ ଦେଉଛନ୍ତି? ଆସ୍ୟୁରାନ୍ସ ଦେଇପାରୁଛନ୍ତି କି ଉପମୁଖ୍ୟମନ୍ତ୍ରୀ ଆସିକିରି ମିଡ଼ିଆକୁ ଦମ୍ଭୋକ୍ତି ଦେଇପାରୁଛନ୍ତି, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆମେ ଏଇଆ କରିବା ପାଇଁ ଯାଉଛୁ, ଆମେ କଡ଼ାକଡ଼ି ଆଇନ ଆଣିବା ପାଇଁ ଯାଉଛୁ, କହିପାରୁଛନ୍ତି? କିଛି କହିପାରୁନାହାନ୍ତି। କହିବେ ବି କେମିତି? କହିବେ ବି କେମିତି? ଏମାନେ କ'ଣ ଆସିଛନ୍ତି ଓଡ଼ିଶାର ଭୂଗୋଳ ବଦଳାଇବା ପାଇଁ? ଯାହା ସ୍ଥିତି ଥିଲା, ବିରୋଧୀରେ ଥିବା ସମୟ ଚିତ୍କାର କରୁଥିଲେ ଓଡ଼ିଶାର ସ୍ଥିତି ଭଲ ନାହିଁ, ପରିସ୍ଥିତି ଭଲ ନାହିଁ, ଆମେ ଆସିଲେ ସବୁ ଚେଞ୍ଜ କରିଦେବୁ। ସେ ଆସିଛନ୍ତି କେବଳ ଲୁଟି ଲାଟି ଖାଇବା ପାଇଁ ଆଉ ରିମୋଟ ଦ୍ୱାରା ଉପରୁ ପରିଚାଳିତ। ଉପରୁ ପଇସା ଆସୁନି। ଡବଲ ଇଞ୍ଜିନର କଥା କହିଲେ ବଡ଼ ଇଞ୍ଜିନ ପଇସା ସାନ ଇଞ୍ଜିନକୁ ଦଉନି। ନହେଲେ ଆପଣ ମୋତେ କୁହନ୍ତୁ, ଯେତେବେଳେ କଂଗ୍ରେସ ଆମର ମହିଳା ପ୍ରସଙ୍ଗ ଉଠେଇଲା, 14 ଜଣ ବିଧାୟକଙ୍କୁ ସସ୍ପେଣ୍ଡ କରିଦିଆଗଲା। କୁହାହେଲା ମହିଳା ଗୋଟେ ପ୍ରସଙ୍ଗ ନୁହେଁ। ଯିଏ କହୁଛି ମହିଳା ଗୋଟେ ପ୍ରସଙ୍ଗ ନୁହେଁ, ଯେଉଁ ଦଳ, ସେମାନେ ମହିଳାଙ୍କ ପାଇଁ କେତେ ଚିନ୍ତିତ ଥିବେ କୁହନ୍ତୁ। ଏବେ ବଜେଟ୍ ଆସିଲା, ମହିଳା ସୁରକ୍ଷା ପାଇଁ ବଜେଟରେ କେତେ ସ୍ଥାନ ଦିଆଯାଇଛି? କ'ଣ ଦିଆଯାଇଛି ବଜେଟରେ କହିଲେ ଗୋଟେ କୁହନ୍ତୁ, ଏତିକି ଆମେ ମହିଳା ସୁରକ୍ଷା ପାଇଁ ବଜେଟରେ ଏତିକି ଆମର ଆଲୋକେସନ୍ କରାହେଇଛି। କିଛି ନାହିଁ। ଶୁଖିଲା ଚିତ୍କାର କଲେ କିଛି ହେବନି। ଶୁଖିଲା ମିଛ ଚିତ୍କାର, ମିଛ କହିବା, ବାର ବାର କହିବା, ଜୋରେ କହିବା, ପ୍ରଚାର ପ୍ରସାର କରିବା କିଛି ହୁଏନି, ବହୁତ କମ୍ ଟାଇମ୍ ପାଇଁ।
କଂଗ୍ରେସ ଯଦି ସତରେ ଚିତ୍କାର କରୁଛି ବା ଲୋକଙ୍କ ପାଇଁ ଲଢ଼େଇ କରୁଛି, ତେବେ ରାଜ୍ୟରେ କାହିଁକି କଂଗ୍ରେସ ବିକଳ୍ପ ହେଇପାରୁନି?
କଂଗ୍ରେସ କାହିଁକି ବିକଳ୍ପ ହେଇପାରୁନି? କଂଗ୍ରେସରେ ଆପଣ ଯଦି ଦେଖିବେ, ଗୋଟେ ରାଜନୀତିରେ ଗୋଟେ ଖର୍ଚ୍ଚ, ଏଇଟା କେଉଁ ମାତ୍ରାରେ ବିଜେପି ଖର୍ଚ୍ଚ କରୁଛି, ଆପଣ ଯଦି ହିସାବ ଦେଖିବେ, 70 ବର୍ଷର ବାଲାନ୍ସ ସିଟ୍ ଦେଖିବେ ଏମାନଙ୍କର, 14ରୁ ଆପଣ ଦେଖିବେ କେତେ ହେଲା, 26, 11-12 ବର୍ଷର ହିସାବ ଦେଖିବେ, ଆପଣ ବୁଝିବେ ତାଙ୍କର ବାଲାନ୍ସ କେତେ ହେଇସାରିଲାଣି। ଇଭିଏମ୍ରେ ଗେମ୍ କରି ଏମାନେ ସତ୍ତାକୁ ଆସିବେ, ଇଭିଏମ୍ ହ୍ୟାକ୍ କରିବେ, ଇସିଆଇକୁ ପକେଟରେ ରଖିବେ, କ'ଣ ହବ? 21ରୁ 20 ସାଂସଦ ଜିତିଗଲେ, ଏମିତି ସତ୍ତାକୁ ଆଜି ଆସିଛନ୍ତି। କୋଉଠି ନା କୋଉଠି, କୋଉଠି ନା କୋଉଠି ନୁହେଁ, ସ୍ପଷ୍ଟ ଭାବେ କହିବେ, ବିଜେଡ଼ିର ଶୀର୍ଷ ନେତୃତ୍ୱ ଆଣିକି ସତ୍ତାରେ ବସେଇ ଦେଇଛନ୍ତି, ହାତ ଧରି ଆଣି ବସେଇ ଦେଇଛନ୍ତି।
ତେଣୁ ବିଜେଡି ଆଉ ବିଜେପିର ଗୋଟେ ପ୍ରକାର ଯେଉଁ ସମ୍ପର୍କ, ସେଇଟା ସାମ୍ନାକୁ ନ ଦେଖାଯାଉଥିଲେ ମଧ୍ୟ ପରଦା ପଛରେ ସମ୍ପର୍କଟା ଗୋଟେ ଅଲଗା ପ୍ରକାର। ଆଜି ବିଜେପି ସତ୍ତାଧାରୀ, ଆଜି ଯିଏ ସତ୍ତାରେ ଅଛି, ତାକୁ ଆଣିବା ଲୋକ କେବଳ ବିଜେଡିର ଶୀର୍ଷ ନେତୃତ୍ୱ।
ମ୍ୟାଡ଼ାମ, ପରିବର୍ତ୍ତନ ଭିତରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଏମାନେ ବର୍ତ୍ତମାନ କଥା କହିବାର ଷ୍ଟାଇଲ ପରିବର୍ତ୍ତନ ହେଇଛି ଏବଂ କାହା କଥା କାହା ସହିତ ପଡ଼ୁନି। କେତେବେଳେ କୁହାଯାଉଛି ଯେ ସବୁ କିଛି ଷ୍ଟକ୍ ଅଛି, କିନ୍ତୁ ଲୋକ କାହିଁକି ଅଭାବ ଭିତରେ ଗତି କରୁଛନ୍ତି? ଇଏ ଗୋଟେ ବଡ଼ ପ୍ରଶ୍ନ।
ଆପଣ ସେଇ କଥା ତ ମୁଁ ପଚାରିବା ପାଇଁ ଚାହୁଁଛି, ଆପଣ ନିଜେ ପ୍ରଶ୍ନ କଲେ। ଯଦି ସବୁ ମହଜୁଦ ଅଛି, ଯେମିତି ଏବେ ବର୍ତ୍ତମାନ ଗ୍ୟାସ୍ର ସଙ୍କଟ ଦେଖାଦେଇଛି, ଯଦି ପର୍ଯ୍ୟାପ୍ତ ପରିମାଣରେ ମହଜୁଦ, ତାହେଲେ ଗଲା କୁଆଡ଼େ? ଏଜେନ୍ସି ଆଗରେ ଲମ୍ବା ଲାଇନ୍ ଲାଗୁଛି କାହିଁକି? ଏ ଖରାରେ ଲୋକ କେବେ ବିରୋଧୀ କହିଲେ ଯିବେ ହେରି ଠିଆ ହେଇଯିବେ? ଏବେ ବିରୋଧୀ ଯଦି କହିବ ଯାଆନ୍ତୁ ଲାଇନରେ ଠିଆ କରନ୍ତୁ, ଲୋକ ସ୍ୱଇଚ୍ଛା ନହେଲେ ଆସିବେନି, କେବେ ଆସିବେନି। ଆସିଲା ଧାଡ଼ିରେ ଠିଆ ହେବା, କାମ ଦାମ ବନ୍ଦ କରିବା, ନିଜର କ୍ଷୋଭ ପ୍ରକାଶ କରିବା, ବିରୋଧୀ କହିଦେଲେ କରିଦେବେ। ଯଦି ମହଜୁଦ ଅଛି, ଏଜେନ୍ସି କହୁଛି ଆମ ପାଖରେ ଗ୍ୟାସ୍ ନାହିଁ, ଆମେ ଦେଇପାରିବୁନି। ଆଚ୍ଛା, ତମେ ଏବେ ଗ୍ୟାସ୍ର ଏତେ ବଡ଼ ସଙ୍କଟ ଚାଲିଛି, ଏବେ ଗୋଟେ eKYCକୁ ଯୋଡ଼ିଦେଲେ ଗ୍ୟାସ୍ରେ, ଏଇଟା କ'ଣ ସଠିକ୍ ସମୟ? ଲୋକଙ୍କୁ ଆଉ କେଉଁ ଦିଗକୁ ନେଉଛ? ଏବେ ଗ୍ୟାସ୍ ପାଇଁ ଲୋକ ଲାଇନ୍ କରୁଥିଲେ, ଏବେ eKYC ପାଇଁ ଲାଇନ୍ କରିବେ, କ'ଣ ଏଇଟା? ଆପଣ ନିଜେ କୁହନ୍ତୁ। ଗ୍ୟାସ୍ ଆମେ ଦେଇପାରୁନେ, ଲମ୍ବା ଧାଡ଼ି, ଏବେ eKYC ପାଇଁ ଧାଡ଼ି କରିବେ। ମହଜୁଦ ନାହିଁ ବୋଲି ଲୋକଙ୍କ ମାଇଣ୍ଡଟାକୁ ଡାଇଭର୍ଟ କରାଯାଉଛି। ଲୋକ ସେଥିରେ ମାତିବେ ନା, eKYCରେ ବାଲାନ୍ସ ହେଇଯିବ।
ଯୁଦ୍ଧର କଥା କୁହାଯାଉଛି।
ଯୁଦ୍ଧର ପ୍ରଭାବ ଆପଣଙ୍କୁ ବାର ବାର, ଯେତେବେଳେ ଇସ୍ରାଏଲରେ ଯାଇଥିଲେ, କ'ଣ ମେଡାଲ ପାଇଲେ ମୋଦିଜୀ, ସେତେବେଳେ ତା 2 ଦିନ ପରେ ଯୁଦ୍ଧ ହେଉଛି ସେ ଜାଣିନଥିଲେ? ସବୁ ଜାଣିଥିଲେ। ସେ କ'ଣ ଜାଣିନଥିଲେ? ଆମେରିକା କହିବ, ବନ୍ଧୁ ବନ୍ଧୁକୁ କହିବେ, ତମେ କୋଉଠୁ ତେଲ କିଣିବ? ଆମେ କ'ଣ ମୁଣ୍ଡ ବିକି ଦେଇଛେ? ଆମକୁ ଆମେରିକା କହିବ ଉଠ, ଆମେରିକା କହିବ ବସ୍, ଚାଲ। ମୋଦିଜୀ ସେଇଥିରେ ଚାଲିବେ? ଗ୍ୟାସ୍ ସଙ୍କଟ ଭଳି କେତେ ବଡ଼ ସଙ୍କଟ ଆପଣ କୁହାଯାଉଛି, ପ୍ରଭାତୀ ପରିଡ଼ା ମହୋଦୟା ସବୁବେଳେ ଆସିକି କହୁଛନ୍ତି ସୁଭଦ୍ରାଙ୍କୁ ଆମେ ସଶକ୍ତ କଲୁ, ସଶକ୍ତ କଲୁ। 27 ଟଙ୍କା ଦେଇ ସଶକ୍ତ କରିଛ? ଏପଟେ ପରା 60 ଖାଇବା ତେଲ ରେଟ୍ ଏମିତି ସବୁ ମୋଟାମୋଟି ଭାବେ 100 ପରେ ହେଇସାରିଲାଣି, ବଢ଼େଇ ଦେଇଛ।
ଠନ ଠନର ଆୱାଜ ଦେଲେନି ବୋଧେ।
ହଁ, ଠନ୍ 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 କରି ଆମେ ଦଉଛୁ। ଏପଟେ ଠନ୍ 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 କରି 5000 ଠନ୍ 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 କରି ଦଉଛ, ଏପଟେ 5000 ଠନ୍ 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 କରି ନଉଛ। ନେଲେନି? ଗ୍ୟାସ୍ ବ୍ଲାକ୍ରେ କୋଉ ଭଳିଆ ବିକ୍ରି ହେଲା? ଲୋକ ବିକଳ କରିଛନ୍ତି। ସୁଭଦ୍ରାଙ୍କର ହାଣ୍ଡିଶାଳେ ମାଡ଼। ସଶକ୍ତ କଥା କହୁଛ, ଗୋଟେ ମହିଳା କେତେବେଳେ ସଶକ୍ତ ହବ ମତେ କହିଲେ? ମୁଁ ଆଜି ଏଇଠି ଆସି କେତେବେଳେ ବସିକି ଗୋଟେ ଫ୍ରି ମାଇଣ୍ଡରେ କଥା ହେଇପାରିବି? କେତେବେଳେ? ଯେତେବେଳେ ମୋ ଘରଟା ଠିକ୍ ରହିବ, ଯେତେବେଳେ ମୋ ଘରର ଦାୟିତ୍ୱକୁ ମୁଁ ଠିକ୍ସେ ତୁଲେଇକି ଆସିପାରିଥିବି, ଘରେ ମୋର ରୋଷେଇ କରିବାକୁ ନଥିବ, ଖାଇବାକୁ ନଥିବ। ଯେଉଁ ମହିଳାଟିଏ ଯେଉଁ କାମ କରୁ, ମହିଳା ସବୁବେଳେ ସଶକ୍ତ। ମୁଁ ବାର ବାର କହି ଆସିଛି, ଆପଣ ପୁରାଣକୁ ଦେଖନ୍ତୁ, ସୀତାଙ୍କ ଠାରୁ ଦ୍ରୌପଦୀ ପର୍ଯ୍ୟନ୍ତ ସମସ୍ତେ ମେଣ୍ଟାଲି ସବୁବେଳେ ସଶକ୍ତ। ମହିଳାଙ୍କର ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ହେଉଛି ସେମାନେ ମାନସିକ ସ୍ତରରେ ସବୁବେଳେ ସଶକ୍ତ। କେହି ସଶକ୍ତ କରନ୍ତିନି ତାଙ୍କୁ। ତାଙ୍କୁ ପରିବେଶ ପାଇଁ ସେମାନେ କୋଉଠି ନା କୋଉଠି ତାଙ୍କ ପରିସ୍ଥିତି ପରିବେଶ ତାଙ୍କ ପଛରେ ପକେଇଦିଏ। କିନ୍ତୁ ଆଜି ଯଦି ତାଙ୍କ ରୋଷେଇ ଘର, ମହିଳାଙ୍କ ରୋଷେଇ ଘରେ ମହଙ୍ଗା ମାଡ଼ ହେବ, ସେମାନେ କେଉଁ କାମଟା କରିବେ? ଯିଏ ଟେଲରିଂଟେ କରୁଥିବ, ସେ କେମିତି ଯାଇକି ବସିବ କହିଲେ? ଘରେ ଖାଇବାକୁ ନଥିବ, ତାଙ୍କ ପିଲାଟା ସ୍କୁଲ ଯାଇପାରୁନଥିବ, ସ୍କୁଲରେ ପଇସା ଦେବାକୁ ନଥିବ, ସେ କରିପାରିବ? ଆଉ ସଶକ୍ତ ହେଲା କେତେବେଳେ? ଠନ୍ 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 କରି 50,000, 5000 ଦେଲ, ଠନ୍ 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 କରି ବ୍ଲାକ୍ରେ ପଇସା ନେଇଗଲ। ପଲ୍ୟୁସନରେ ହଜବେଣ୍ଡ, ଘର ଜେଣ୍ଟସ୍ ମାନଙ୍କ ଠାରୁ, ହଜବେଣ୍ଡ ମାନଙ୍କ ଠାରୁ, ପୁଅମାନଙ୍କ ଠାରୁ ଫାଇନ୍ କାଟି ଚାଲିଲ। ଆଉ ଲାଇନ୍ରେ ତ ଠିଆ କରିବା ୟାଙ୍କର, ମୋଦିଜୀଙ୍କର ନାହିଁ ଲାଇନ୍ ମାନେ ଧାଡ଼ି ବାଲା ଯୋଜନା। ଯାହା କରିବେ, ଡିମନିଟାଇଜେସନ ହେଲା, ଧାଡ଼ିରେ ଠିଆ ହୁଅ, ଗ୍ୟାସ୍ ପାଇଁ ଧାଡ଼ିରେ ଠିଆ ହୁଅ, ବିଭିନ୍ନ କଥା।
ପଲ୍ୟୁସନ କଥା ଉଠିଥିଲା।
ହଁ, ପଲ୍ୟୁସନ ପାଇଁ ଲାଇନରେ, ପଲ୍ୟୁସନ ସାର୍ଟିଫିକେଟ ନୁହେଁ, ପଲ୍ୟୁସନ ସାର୍ଟିଫିକେଟ ନାଁରେ ଫାଇନ୍ ଆଦାୟ କରିବା ପାଇଁ ଲାଇନରେ ଠିଆ ହୁଅ। ଫାଇନ୍ ଏମିତି ଆମେ ବୁଲି ବୁଲି ଦେବୁନି ତମକୁ, ପଲ୍ୟୁସନ ସାର୍ଟିଫିକେଟ ବାହାନ କରିବା ବାହାନାରେ ଡାକିଦେବୁ, ସେଇଠୁ ଫାଇନ୍ କଲେକ୍ସନ କରିବୁ। ପଲ୍ୟୁସନ ସାର୍ଟିଫିକେଟଟା କେବଳ ବାହାନା ଥିଲା ଆଜ୍ଞା। ପଲ୍ୟୁସନ ଯଦି ଏମିତି ଆମର ଗାଡ଼ି ମଟର ହେଇଯାଉଛି, ଏବେ ତ କହିଲ କାଠ କୋଇଲା ଜାଳ, ଏଠି ଆଉ ପଲ୍ୟୁସନ ହଉନି। ଆଚ୍ଛା, ତମେ ଯେତେବେଳେ ପଲ୍ୟୁସନ କଥା ଉଠାଉଛ, ଗଛ କାଟି ପକାଉଛ, ଏବେ କହିଛ 314 ବ୍ଲକରେ ମିନି ଷ୍ଟାଡିୟମ ହବ, ଗଛ କାଟ, ପଲ୍ୟୁସନ ହଉନି? 314 ବ୍ଲକରେ ମିନି ଷ୍ଟାଡିୟମ ହବ, ଗଛ କଟା ହବ, ପଲ୍ୟୁସନ ହଉନି? ବଡ଼ ବଡ଼ କମ୍ପାନୀ ଗୁଡ଼ାକ ଯେଉଁ ପଲ୍ୟୁସନ କରୁଛନ୍ତି, ସେଠୁ କେତେ ଆଣୁଛ? କେତେ ଆଣୁଛ ମାଲ? କେତେ ଆଣୁଛ? କେତେ ବେପାର ହେଉଛି? ପଲ୍ୟୁସନ ଖାଲି ଆମ ଜନତା କରିଦେଉଛନ୍ତି, ସାଧାରଣ ଜନତା, ଆପଣଙ୍କ ମୋ ଭଳିଆ ଜନତା କରିଦେଉଛନ୍ତି। ବଡ଼ବଡ଼ିଆଙ୍କର କିଛି ହେଉନି। ବଡ଼ବଡ଼ିଆଙ୍କ ଗାଡ଼ିରୁ ଯାହା ଧୂଆଁ ବାହାରୁଛି ସେ ପଲ୍ୟୁସନ ନୁହେଁ। ବଡ଼ବଡ଼ିଆ ଯେଉଁ ରାଶି ବାକି ରଖିଲେ ବେପାରୀମାନେ, ସେଗୁଡ଼ାକ ମାନେ ନୁହେଁ।
ସେଥିରେ ବାକି ଯେଉଁ ରହିଯାଉଛି ପଇସା, ବଡ଼ ବଡ଼ କମ୍ପାନୀ କରିକି ଯେଉଁ ପଲ୍ୟୁସନ୍ ହେଉଛି, ଏୟାର ପଲ୍ୟୁସନ୍, ୱାଟର ପଲ୍ୟୁସନ୍ ହେଉଛି, କାରଖାନା ଗୁଡ଼ାକ ତାଲଚେର ଫାଲଚେର ଆପଣ ଦେଖିବେ, ସେଗୁଡ଼ାକରେ କିଛି ଅନୁଗୁଳ ସେସବୁରେ କିଛି ହେଉନି। କେବଳ ଆମେ ହିଁ କରିଦେଉଛେ। ଆମେ ହିଁ ଜନାଦେଶ ଦେବା, ଆମେ ହିଁ ତାଙ୍କୁ ପଠେଇବା, ଆମେ ହିଁ ସତ୍ତାରେ ବସେଇବା, ଆଉ ଭୋଗିବା ଆମେ, ଆମେ ଭୋଗିବା।
ନିର୍ବାଚନୀ ଇସ୍ତାହାର ଆସିଲା ଯେ ମଦମୁକ୍ତ ଓଡ଼ିଶା ହେବ।
ମଦ ଆଜି ଦେଖିଛନ୍ତି କୋଉଠି ମହିଳାମାନେ ମଦ ପାଇଁ 24 ଘଣ୍ଟା ପାଖାପାଖି ହେବ ପ୍ରତିବାଦରେ ବସିଛନ୍ତି? ମହିଳାମାନେ ମାଡ଼ ଦେବେ ସରକାରକୁ, ମାଡ଼ ଦେବେ। ନିଶାମୁକ୍ତ ଓଡ଼ିଶା କହି ନିଶାଯୁକ୍ତ କରୁଛ, କେତେବେଳେ କହୁଛ ଆକ୍ଚୁଆଲି ଦେଖନ୍ତୁ, ଏଇଟା ଗୋଟେ ପାଗଳର ପ୍ରଳାପ ପରି ଏ ସରକାର, ସତ୍ତାଧାରୀ ଦଳ ପୁରା ପାଗଳର ପ୍ରଳାପ। କ'ଣ କୁହନ୍ତି, କେତେବେଳେ କ'ଣ କୁହନ୍ତି କିଛି ଜଣା ନାହିଁ। ନିଶାମୁକ୍ତ ଓଡ଼ିଶା କରିବ ବୋଲି କହିଦେଲ, ତମେ ଏମିତି ପ୍ରତିଶ୍ରୁତି ଦଉଥିଲ କାହିଁକି? ତମକୁ କିଏ କହିଥିଲା ଦେବାକୁ? ସେ ମ୍ୟାନିଫେଷ୍ଟୋ ବନେଇବା ଲୋକର ବ୍ରେନ୍କୁ ଆଉ ହାତକୁ, ସେ ଯେଉଁ ଗ୍ରୁପ୍ ବନେଇଛନ୍ତି ତାଙ୍କର ମାନେ ବ୍ରେନ୍ ଆଉ ହାତକୁ ମାନିବାକୁ ପଡ଼ିବ। ନିଶାମୁକ୍ତ ଓଡ଼ିଶା କହିଲ, ତମେ ପୁରା ଭଲ ବେପାର କରୁଛ। ଏବେ ଟେଟ୍ରା ପ୍ୟାକ୍ ବିକିବ, ଟେଟ୍ରା ପ୍ୟାକ୍ ବିକିବା କଥା କହିଲଣି। ବିଚ୍ରେ ଯୋଉଠି ପୁରୀ ସି ବିଚ୍କୁ ଆମେ ମହାଲକ୍ଷ୍ମୀଙ୍କର କ'ଣ କୁହାଯାଏ, ବାପଘର କୁହାଯାଏ, ସେଠି ତମେ ମଦ କୁଟୀର କରିବ ବାହାରିଥିଲ। ଯେମିତି ବିରୋଧ ହେଲା, ସାଙ୍ଗେ ସାଙ୍ଗେ ବହିପତ୍ର ବନ୍ଦ ବାନ୍ଦ କରି, ଖାତାପତ୍ର ଫାଇଲ ପତ୍ର ବନ୍ଦ କରି ବନ୍ଦ କରିଦେଲ। ଏବେ ଟେଟ୍ରା ପ୍ୟାକ୍ ବି, ଏବେ ଟେଟ୍ରା ପ୍ୟାକ୍ ବିକିବ କହୁଛ ଯେଉଁ, ଆପଣ ଭାବିଲେ ଯୁବପିଢ଼ି ପୁରା ଅପରାଧରେ ଲିପ୍ତ ରହୁଛନ୍ତି। ପାଠ ଘର ପିଲାଙ୍କର ଆଉ ନାହିଁ। କଲେଜ ସ୍କୁଲରେ ପିଲାମାନେ କେଉଁଠି ଆପଣ କଲେଜ ତ ବହୁତ ଦୂର, ସ୍କୁଲରେ ପିଲାମାନେ ବର୍ତ୍ତମାନ ଛୁରୀ ଧରିକି ଯାଉଛନ୍ତି, ମଦ ପିଇକିରି ନିଶାକ୍ତ ଅବସ୍ଥାରେ ଗଡ଼ୁଛନ୍ତି। ଆମେ ଦେଖିଛେ ନା ଦେଖିନେ 21 ମାସରେ? ଏବେ ଟେଟ୍ରା ପ୍ୟାକ୍ ମିଳିଲେ କେତେ ସହଜରେ ମିଳିବ, ଆପଣ ଚିନ୍ତା କରନ୍ତୁ। ସତ୍ତାଧାରୀ ଦଳଙ୍କର ଗୋଟିଏ ଗୁଜୁରାଟୀ ବେପାରୀ ନାହିଁ, ମାନେ ଏମାନେ ଗୁଜୁରାଟୀ ବେପାରୀ, ବେପାର କରି ପକେଟ ଗରମ କର। ବିଭାଗୀୟ ମନ୍ତ୍ରୀମାନେ ବେପାର କରିବ, ପକେଟ ଗରମ କରିବ। ଟେଟ୍ରା ପ୍ୟାକ୍ ମଦ କଥା ଗଲା, ରାଜସ୍ୱ ବଢ଼ିଆ ବଢ଼ିଆ ଆଦାୟ ହେବ। ପାଖାପାଖି ଏଥରକ ଆର୍ଥିକ ବର୍ଷରେ ଟାର୍ଗେଟ୍ ଅଛି 11,000, 10,900 କୋଟି, ପାଖାପାଖି 11,000 କୋଟି ଟାର୍ଗେଟ୍ ଅଛି। ଟେଟ୍ରା ପ୍ୟାକ୍ ବିକିବେ, ସବୁଠି ସହଜରେ ସୁବିଧାରେ ମିଳିବ, ପିଲାମାନେ ନେଇକି ଯିବେ ସ୍କୁଲକୁ। ଚିନ୍ତା କରନ୍ତୁ ଆପଣ, ରାଜ୍ୟର ସ୍ଥିତି କେଉଁ ଦିଗରେ ଯାଉଛି। ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ମାନେ ଆପଣ ଭାବନ୍ତୁ, ସୁନାର ଓଡ଼ିଶା ଚୁନା ହେଲା। ଏଥିପାଇଁ ଲୋକ ବାଛିଥିଲେ, ଏଥିପାଇଁ ପରିବର୍ତ୍ତନ ଚାହିଁଥିଲେ। ପରିବର୍ତ୍ତନ ଚାହିଁଥିଲେ ଯଦିଓ କାହିଁକି ଚାହିଁଥିଲେ? ଏମିତି ଚାହିଁନଥିଲେ, ଏଥିପାଇଁ ଚାହିଁନଥିଲେ, ଏଇ ପରିସ୍ଥିତି ଦେଖିବା ପାଇଁ ଚାହିଁନଥିଲେ, ଭୟାବହ ପରିସ୍ଥିତି। ଏସ୍ସିବିରେ କେଡ଼େ ବଡ଼ ଘଟଣା ଘଟିଗଲା, ଆପଣ ଭାବିଲେ ଛାତି ଥରି ଯାଉଛି ସେ ଘଟଣା ଭାବିଲା ବେଳକୁ। କାହିଁ 24 ଘଣ୍ଟାରେ ଆକ୍ସନ୍ ନେଉଥିବା ସରକାର ବର୍ତ୍ତମାନ କାହିଁ, କୁଆଡ଼େ ଗଲା? ସ୍ୱାସ୍ଥ୍ୟମନ୍ତ୍ରୀ ଗଲେ ନାହିଁ, ସ୍ୱାସ୍ଥ୍ୟମନ୍ତ୍ରୀ ସେଠିକି ଗଲେ ନାହିଁ, 72 ଘଣ୍ଟା ହେଇଗଲା, କ'ଣ କାର୍ଯ୍ୟାନୁଷ୍ଠାନ ନିଆ ହେଲା କହିଲେ? 24 ଘଣ୍ଟାରେ ଆମେ ତ୍ୱରିତ ଆକ୍ସନ୍ ନେଉଛୁ, 72 ଘଣ୍ଟା ହେଇଗଲା, ଆକ୍ସନ୍ ନିଆ ହେଲା ନାହିଁ। ସ୍ୱାସ୍ଥ୍ୟମନ୍ତ୍ରୀ ଗୋଟେ ସୋସିଆଲ ମିଡ଼ିଆରେ ଲେଖି ଦେଉଛନ୍ତି, କେଉଁଠି ଗୋଟେ ପଦେ କହିଦେଉଛନ୍ତି, କ'ଣ କ'ଣ କରିବ, ତଦନ୍ତ ପରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ। କେତେଟା ତଦନ୍ତ ବର୍ତ୍ତମାନ ସୁଦ୍ଧା ହେଇଛି, ଯାହା ରିପୋର୍ଟ ଆସିଛି ମୋତେ କହିଲେ? ଚିକିଟି ମଦ ମୃତ୍ୟୁରୁ ଆସିଛି, ଆମ୍ବଟାକୁଆ ଯାଉ ଖାଇ ମୃତ୍ୟୁ ହେଲା ଆସିଛି, ରଥଯାତ୍ରା ବଳଭଦ୍ର ପଡ଼ିଗଲେ ତଦନ୍ତ ରିପୋର୍ଟ ଆସିଛି? ରିପୋର୍ଟ ଆସିବ ନାହିଁ କି କାର୍ଯ୍ୟାନୁଷ୍ଠାନ ହେବ ନାହିଁ। କାହିଁ ଲୋକଙ୍କ ସରକାର, ଲୋକଙ୍କ ସ୍ୱାସ୍ଥ୍ୟମନ୍ତ୍ରୀ ଗୋଟେ କାମ କରୁନାହାନ୍ତି? ତଦନ୍ତ ହେବା ଯାଏଁ ନିଜ ପଦ ଛାଡ଼ି ଦିଅନ୍ତୁ। ମୁଁ ନିଜର ପଦରୁ ଏବେ ବର୍ତ୍ତମାନ ଇସ୍ତଫା ଦେଉଛି, ତଦନ୍ତ ନିରପେକ୍ଷ ତଦନ୍ତ ହେବ, ମୁଁ ଦୋଷୀ ନୁହେଁ ନିଜକୁ ପ୍ରମାଣିତ କରିବି ଲୋକଙ୍କ ସରକାର, ତାପରେ ମୁଁ ଆସି ଆସନ ବସେ। କାହିଁ ଆପଣ ସେଇଟା କରୁନାହାନ୍ତି? ସିଏ ପଦ ଛାଡ଼ିବେନି, ସ୍ୱାସ୍ଥ୍ୟ ବିଭାଗ ପରି ଗୁରୁତ୍ୱପୂର୍ଣ୍ଣ ବିଭାଗକୁ ଜାବୁଡ଼ି ଧରିବେ, କିନ୍ତୁ କାମ ଘର ଶୂନ। ଦେଖିଛନ୍ତି ପାରାଦୀପ ମେଫେୟାରରେ କେମିତି ଚାଲିଥିଲା ତାଙ୍କର ମୌଜ ମଜଲିସ ମସ୍ତି, ପ୍ରଶିକ୍ଷଣ ଶିବିର, ଫୁଟବଲ ଖେଳିକି ହଉଥିଲା, ଫୁଟବଲ ଖେଳିକି ହଉଥିଲା। ଗୋଟେ ଆମର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଆଇଡିରେ ଦେଖିବେ, ଗୋଟେ ପ୍ରାତଃ ଭ୍ରମଣ ମର୍ଣ୍ଣିଂ ୱାକ୍ର ଗୋଟେ ଭିଡ଼ିଓ ପଡ଼ିଛି, ସୁସ୍ଥ ରୁହନ୍ତୁ ହଉଥିଲା, ତାଲିମ ଦିଆ ହଉଥିଲା, ଏମିତି ତାଲିମ ସବୁ ଦିଆ ହଉଥିଲା। ତମେ ଯାଇଥିଲ କୋଉନ ପିକନିକ୍ କରିବା ପାଇଁ? ଲୋକଙ୍କୁ କାହିଁ ଭୁଆଁ ବୁଲଉଛ? ସ୍ୱାସ୍ଥ୍ୟମନ୍ତ୍ରୀ ମୋତେ ଗୋଟେ କଥା କୁହନ୍ତୁ, କଟକ ଏସ୍ସିବି ହେଉଛି ଓଡ଼ିଶାର ଲାଇଫ୍ ଲାଇନ୍, ସେଠିକି ସ୍ୱାସ୍ଥ୍ୟମନ୍ତ୍ରୀ ଯିବା କଥା ନା କଥା ନୁହେଁ? ଆପଣ ଗୋଟେ କଥା ମୋତେ କହିଲେ। ନ ଯାଇକି ଏତେ ବକବାସ କଥା କ'ଣ ଗପୁଛନ୍ତି? କଥା ବଡ଼ ବଡ଼, କାମ ଘର ଶୂନ କିନ୍ତୁ।
ରାଜନୀତିରେ ଘୋଡ଼ା ବେପାର କଲେ କ'ଣ ବୁଝନ୍ତି?
ଦେଖନ୍ତୁ, ଘୋଡ଼ା ବେପାର କ'ଣ? ଘୋଡ଼ା ବେପାର ମୁଁ କହିବି, ଆପଣ ଦେଖିଲେ ତ ଘୋଡ଼ା ବେପାର ହେଲା। ଆଉ କୋଉ ଭଳିଆ ଘୋଡ଼ା ବେପାର ହେଲା? ଆଉ ପ୍ରାର୍ଥୀ ହେଲେ ସ୍ୱାଧୀନ ଦିଲ୍ଲୀପ ରାୟ ବାବୁ, ଜିତିଗଲେ ବିଜେପି। ପ୍ରାର୍ଥୀରେ ଥିବା ଯାଏଁ ସ୍ୱାଧୀନ, ଜିତିଗଲା ପରେ ବିଜେପିର ରାଜ୍ୟସଭା।
ମାନେ ବାଜିଗଲା ଷ୍ଟାମ୍ପ। କୋଉ ଭଳିଆ ଘୋଡ଼ା ବେପାର ହେଲା ଆପଣ ଦେଖିଲେନି?
ସାଧାରଣ ଜନତା କ'ଣ ଶିଖିବେ ଏମାନଙ୍କଠାରୁ?
ସାଧାରଣ ଜନତା କ'ଣ ଶିଖିବେ କ'ଣ? ସାଧାରଣ ଜନତା କାନ ମୋଡ଼ି ଚାପୁଡ଼ା ଖାଇଲେଣି। ୟାଙ୍କୁ ସତ୍ତାକୁ ଆଣି ଆମେ ବହୁତ ବଡ଼ ଭୁଲ କରିଦେଇଛୁ, ଆଉ ନୁହେଁ। ଏଇଥରକ କାନ ମୋଡ଼ି ପୁରା ଚାପୁଡ଼ା ଖାଉଛନ୍ତି। ଆପଣ ଯାଆନ୍ତୁ ଯୋଉଠି ଦେଖିବେ। ଆଜି ଗୋଟେ ସବୁଠୁ ବଡ଼ କଥା, ଆପଣ ଧାନ କହିଲେଣି, ରବି ଫସଲ ପାଇଁ ଉଠିଛି ବି ଧାନ, ଆପଣ ଦେଖୁଥିବେ ରବିର ଆରମ୍ଭ ହେଇଗଲାଣି। ଆଜି ଗୋଟେ ନ୍ୟୁଜ୍ ଆପଣ ଦେଖିବେ, ଜଣେ ଚାଷୀ ଟୋକନ ପାଇନାହାନ୍ତି, ପଞ୍ଜୀକରଣରୁ ବାଦ ହେଇଛି, ଖରିଫର ବାଦ ପଡ଼ିକିରି ନାତୁଣୀ ବାହାଘର ପାଇଁ ହାତରେ ନାହିଁ ଧନ ତାଙ୍କର, ମାନେ ଧାନ ବସ୍ତାକୁ ବନ୍ଧା ପକେଇଛନ୍ତି। ଆଉ ଜଣେ ଇଲେକ୍ଟ୍ରିକ ବିଲ୍ ମାନେ ଭରି ପାରିନଥିଲେ ବୋଲି ଇଲେକ୍ଟ୍ରିକ ଅଫିସ ଆଗରେ ଧାନ। ତାହେଲେ କାମଟା ବାସ୍ତବରେ ହଉଛି କୋଉଠି ମତେ କୁହନ୍ତୁ? ଗ୍ରାଉଣ୍ଡ ସ୍ଥିତି ତ ଏଇଆ। ତାହେଲେ କାମ କ'ଣ, ବିକାଶ କ'ଣ ଆକାଶରେ ହେଇଯାଉଛି? ଆପଣ କହିଲେ ମତେ। ଗ୍ରାଉଣ୍ଡ ସ୍ଥିତି ତ ଏଇଆ। କ'ଣ ବିରୋଧୀ ସମସ୍ତଙ୍କୁ କହିଦଉଛି? ଜନତା ପରା, ଜନତା କ'ଣ ବୋକା ଭାବୁଛନ୍ତି? ଆମେ କହିଦବୁ କହିଦେବେ? ଏବେ ମୁଁ ଯାଇକି ଗୋଟେ ଜନତାଙ୍କୁ କହିଦେବି ଏଇଟା କର, ସେ କରିବେ? ମୁଁ କହିବି ଯେ ଗ୍ୟାସ୍ ଧାଡ଼ିରେ ଲାଇନ୍ କରି ଠିଆ ହୋ, ଠିଆ ହେଇଯିବେ? ଘଣ୍ଟା ଘଣ୍ଟା ଏମିତି ଠିଆ ହେବେ କାମ ଧନ୍ଦା ଛାଡ଼ିକିରି? ଚାଷୀମାନେ ଆମ କଥାରେ କହୁଛନ୍ତି ଆମେ ଧାନ ଉଠିନି। ଏଗୁଡ଼ା ଶୁଣନ୍ତୁ, ବାସ୍ତବତା ଠାରୁ ଏ ସତ୍ତାଧାରୀ ଦଳ ବହୁତ ଦୂରରେ। କେବଳ ସୁନେଲି ସୁନେଲି ସ୍ୱପ୍ନ ଆପଣଙ୍କୁ ଦେଖେଇବ, ମିଛରେ ପୁରା ସାର୍ଟିଫିକେଟ୍ ପାଇଛି। ୟାଙ୍କର ଡିଏନ୍ଏ ଟେଷ୍ଟ କରିବେ ଯଦି, ମିଛ ମିଛ ମିଛ। ଉପର ଇଞ୍ଜିନକୁ ଦେଖିବେ, ଇଏ ସବୁ ତାଙ୍କ ଚେଲା, ସିଏ ଗୁରୁ, ଇଏ ଚେଲା, ଏମାନେ ସବୁ କେବଳ ମିଛ ସୁନେଲି ସ୍ୱପ୍ନ ଦେଖେଇବେ। ବାସ୍ତବତାର ଚିତ୍ର କିଛି କହୁଥିବ, ଏମାନଙ୍କ ଭାଷଣ ଆଉ କିଛି କହୁଥିବ। ନହେଲେ ସ୍ୱାସ୍ଥ୍ୟମନ୍ତ୍ରୀ ଏମିତି କହିନଥାନ୍ତେ। ଲୋକଙ୍କ ସରକାର, ଲୋକଙ୍କ ସ୍ୱାସ୍ଥ୍ୟମନ୍ତ୍ରୀ। ଜୟନାରାୟଣ ମିଶ୍ର ବି ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି, ନିଆଁ କ'ଣ ସ୍ୱାସ୍ଥ୍ୟମନ୍ତ୍ରୀ ଲଗେଇଥିଲେ? କେହି ତ କହିନାହାନ୍ତି ନିଆଁ ସ୍ୱାସ୍ଥ୍ୟମନ୍ତ୍ରୀ ଲଗେଇଥିଲେ। ଯେ ପୂର୍ବରୁ ଯେତେବେଳେ ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା, ଯୋଉ ମନ୍ତ୍ରୀମାନେ ଇସ୍ତଫା ଦେଇଥିଲେ, ସେତେବେଳେ କ'ଣ ସେମାନେ କରିଥିଲେ? କରିଥିଲେ କି? ତାହେଲେ କ'ଣ ମାନେ ଏଠି ପଡ଼ିଛି ନୈତିକତା କଥା। ତମେ କହୁଛ ଲୋକଙ୍କ ସରକାର, ଏସ୍ସିବିରେ ଯୋଉ ଘଟଣା ଘଟିଲା ସେଥିପାଇଁ ଦାୟୀ କିଏ, ଉତ୍ତରଦାୟୀ କିଏ? କିଏ ତ ଗୋଟେ ଦାୟିତ୍ୱ ରହିବ, କିଏ ତ ଗୋଟେ ଉତ୍ତରଦାୟୀ ରହିବ। ବିରୋଧୀ ତ ପ୍ରଶ୍ନ କରିବେ, ସତ୍ତାଧାରୀ ଦଳ ତ ଉତ୍ତର ଦେବେ। କଥା ସେଇଠି ରହିଛି। ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବାର ଆବଶ୍ୟକତା ରହିଛି। କାର୍ଯ୍ୟାନୁଷ୍ଠାନ କେତେ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଲାଣି କହିଲେ? ମେଡିକାଲ କର୍ତ୍ତୃପକ୍ଷ, ଅଧିକାରୀ, କାହା ଉପରେ କାର୍ଯ୍ୟାନୁଷ୍ଠାନ ନାହିଁ। ଆପଣ ଏବେ ତାଙ୍କର ଯାହାକୁ ପଚାର, ଆମେ 24 ଘଣ୍ଟାରେ ଆକ୍ସନ ନେଉଛୁ, ଆମେ 24 ଘଣ୍ଟାରେ ଆକ୍ସନ ନେଉଛୁ। 72 ଘଣ୍ଟା ହେଇଗଲା, ହାତ ଖାଲି, ଶୂନ। ଇଏ ହେଉଛି ଲୋକଙ୍କ ସରକାର। ଲୋକଙ୍କୁ ମାରି, ରାଜ୍ୟସଭାକୁ ପ୍ରାଥମିକତା ଦେଇ, ଘୋଡ଼ା ବେପାରରେ ସାମିଲ ହେଇ, ବିକା କିଣା ହେଇ, ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ବିଧାନସଭା ଭିତରେ ଦାନ୍ତ ଦେଖେଇ, ମନ ଖୋଲା ହସ ହସି ଦେଖିବେ କାହାକୁ ଗୋଟେ ବିଧାୟକ ଗୋଟେ ଗ୍ରୁପ ଧର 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 କରିକି ଯୋଉ ବିଧାନସଭାରେ ନାଟକ କରୁଥିଲେ, ଘୋଡ଼ା ବେପାର କରି ଧର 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 ଯୋଉ କହୁଥିଲେ, ଏଗୁଡ଼ା ସବୁ ହେଉଛି କ'ଣ ଗୋଟେ ମାନେ ବିଧାୟକ ମାନଙ୍କର ଆଚରଣ ଉଚ୍ଚାରଣ? ଇଏ ହେଉଛି ଲୋକଙ୍କ ସରକାର, ଇଏ ହେଉଛନ୍ତି ଲୋକଙ୍କର ଜନପ୍ରତିନିଧି, ଏମାନେ ହେଉଛନ୍ତି ଲୋକଙ୍କ ମନ୍ତ୍ରୀ। ତେଣୁ ବହୁତ ଖରାପ ଲାଗୁଛି ଆଜ୍ଞା। ମୁଁ କହିଲି ନା, ସତ୍ତାର ପରିବର୍ତ୍ତନ ହେଇଛି, ବ୍ୟବସ୍ଥାର ନୁହେଁ। ଲୋକ ଆହୁରି ପରିବର୍ତ୍ତନ ଚକ୍କରରେ ଆହୁରି ଫସିଗଲେ, ଆଉ ଫସିଗଲେ, ଏମିତି ଫସିଗଲେ, ବହୁତ ପସ୍ତଉଛନ୍ତି ଲୋକ। ଆଉ ଥରେ ସୁଯୋଗ ମିଳିବ, ପୁରା ଉପାଡ଼ି ଫିଙ୍ଗିଦେବେ, ଚେରରୁ ଉପାଡ଼ି ଫିଙ୍ଗିଦେବେ, ଏମିତି ରାଗିକି ଅଛନ୍ତି। ଏଇ ଲୋକଙ୍କ ନିଶ୍ୱାସରେ, ମୁଁ ଆଜି ଆପଣଙ୍କୁ କହିକି ଯାଉଛି, ଲୋକଙ୍କ ନିଶ୍ୱାସ ଯେତେବେଳେ ପଡ଼ିବ ଆଉ ଜନତା ଯେତେବେଳେ ତାତିବେ ନା, ସେତେବେଳେ ସବୁ ଶେଷ। ପୁରା କିଛି ମାନିବେନି, ଘର ଦ୍ୱାର ମାନିବେନି, ଯୋଉଠି ଦେଖିବେ ବାଡେଇବେ, ଯୋଉ ଭଳିଆ ଅବସ୍ଥା କଲେ। ଏ ସରକାର ବଦଳିବା ଦରକାର। ମୁଁ ଆପଣଙ୍କୁ ଗୋଟିଏ ଲାଇନରେ କହିବି, ଏ ସରକାର ବଦଳିବା ଦରକାର। ନ ବଦଳିଲେ ଆଗାମୀ ପରିସ୍ଥିତି ବହୁତ ଅନ୍ଧକାରକୁ ଯାଉଛି। ରାଜ୍ୟର ସ୍ଥିତି ବହୁତ ଜଟିଳ ହେଇଯିବ।
ଆଜ୍ଞା, ରାଜ୍ୟସଭା ନିର୍ବାଚନ ସରିଲା, କିନ୍ତୁ କଂଗ୍ରେସର ଟିକେ ଅଙ୍କ ଭୁଲ ହେଇଗଲା।
ରାଜନୀତିର ଗଣିତ ଏମିତି ଗୋଟେ ଗଣିତ, ସବୁ ଅଙ୍କ ଠିକ୍ ହୁଏନି, ସବୁ ଅଙ୍କ ଠିକ୍ ହବନି। ତେଣୁ ନିଷ୍ପତ୍ତି ଆମ ଦଳର ବରିଷ୍ଠମାନଙ୍କର, ଶୀର୍ଷ ନେତୃତ୍ୱଙ୍କର ନିର୍ଦ୍ଦେଶ ଗୋଟେରେ ନିଷ୍ପତ୍ତି ନିଆଯାଇଥିଲା। ଗଣିତ କଷିଲୁ, ଭୁଲ ହେଇଗଲା। ରାଜନୀତିରେ ଭୁଲ ଠିକ୍ ଥାଏ। ତେଣୁ ସେଥିରେ କିଛି ରାଜନୀତିର ଅଙ୍କ ସବୁବେଳେ ଠିକ୍ ହବ ବୋଲି ଭାବିକି ଚାଲିବାଟା ଉଚିତ ନୁହେଁ।
କି ରାଜନୀତିକୁ ଆପଣ ଆଗରୁ ପ୍ରେଡିକ୍ଟ କରିପାରିବେନି ଯେ ଏମିତି ହବ। ରାଜନୀତିରେ କୁହାଯାଏ ନା କି କୋଳି ଖାଇ ମଞ୍ଜି ପୋତିନି, କୋଳିଟା ଖାଇକି ମଞ୍ଜି ପୋତିନି, ମୋରି ଗଛ ହବ, ହବନି। ସମୟ ସମୟର ଖେଳ, ସମୟ ସମୟରେ ସବୁ ପରିବର୍ତ୍ତନ ହେଇଯିବ। ଆପଣ ବୁଝିପାରିବେନି କେତେବେଳେ କ'ଣ ହେଲା, କେମିତି ହେଲା। 9 ବର୍ଷ ମେଣ୍ଟରେ ଥିଲା ସତ୍ତାଧାରୀ ଦଳ ବିଜେପି। ମୁଁ ତ ବିଜେପି ତାଙ୍କୁ କୁହେନି କେତେବେଳେ, ସତ୍ତାଧାରୀ ଦଳ, ଏ କଥା କୁହା ସରକାର। ମୁଁ ସବୁବେଳେ କୁହେ କଥା କୁହା ସରକାର। କଥାରେ ଅନେକ ସଫଳତା ତାଙ୍କର। ପାଟି ଖୋଲିବ ମାନେ କଥା, ଆଉ ଏମିତି କଥା କହିବେ ମାନେ ଯେମିତି ଆପଣଙ୍କୁ ସ୍ୱର୍ଗରୁ ଚାନ୍ଦ ଆଣିକି ଦେଇଦେବେ। ଯେମିତି ନିଶାମୁକ୍ତ ଓଡ଼ିଶା, ରତ୍ନଭଣ୍ଡାର ଗଣତି ମଣତି କହିଥିଲେ, ମହାପ୍ରଭୁଙ୍କ ରତ୍ନଭଣ୍ଡାରର ଯୋଉ ଗଣତି ମଣତି କହିଥିଲେ, କେତେ ବଡ଼ ମିଛ ଆପଣ ଭାବନ୍ତୁ, କେତେ ବଡ଼ ମିଛ। ଜଷ୍ଟିସ୍ ରଘୁବୀର ଦାସ କମିଶନ ରିପୋର୍ଟକୁ ଏମାନେ ବିଧାନସଭାରେ 21 ମାସରେ ସାର୍ବଜନୀନ କରିପାରିଲେନି। ଏହାଠୁ ଦୁଃଖଦ କଥା କ'ଣ ଅଛି କହିଲେ? ଚାରିଦ୍ୱାର ଖୋଲିବା କହିଥିଲେ, ଚାରିଦ୍ୱାର ବନ୍ଦ ପଡ଼ିଛି। ଆପଣ କହୁଥିଲି ସେଇ କଥା, ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ଏମାନେ ନ୍ୟାରେଟିଭ୍ସ ବନଉଛନ୍ତି, ୟାଙ୍କ ନ୍ୟାରେଟିଭ୍ସରେ ଫସିବା କଥା ହିଁ ନୁହଁ। ଫଲ୍ସ ନ୍ୟାରେଟିଭ୍ସ ପୁରା। ଆଉ ଯିଏ ସେ ନ୍ୟାରେଟିଭ୍ରେ ଫସିଛି, ସିଏ ଆଉ କେବେ ବାହାରି ବି ପାରିନି।
ବର୍ତ୍ତମାନ ଯେଉଁ ତିନି ଜଣଙ୍କୁ ବିଧାୟକଙ୍କୁ ଦଳରୁ ନିଲମ୍ବନ କରାଗଲା, ଯେଉଁମାନେ ଦଳ ବିରୋଧୀ କାର୍ଯ୍ୟକ୍ରମ କରିଥିଲେ, କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯେଉଁମାନେ ଦଳରୁ ବିଦା ହେଇଛନ୍ତି ସେମାନେ କହିଛନ୍ତି ଯେ ବିଜେଡ଼ିରେ ବିକ୍ରି ହେଇଗଲେ ଭକ୍ତ ଦାସ ବୋଲି।
ଦେଖନ୍ତୁ, ସେ ବିକା କିଣା ତ ଆପଣଙ୍କୁ କହିଲି ପରା, ଦିଲ୍ଲୀପ ରାୟ ଯୋଉ ଭଳିଆ ଜିତିଲେ, ସେ ଜିତିବାଟାକୁ ଗୌରବ କୁହାଯିବନି। ଯୋଉ ଭଳିଆ ଭାବରେ ଦିଲ୍ଲୀପ ରାୟ ବାବୁ ଜିତିଲେ, ସେଟାକୁ କୋଉ ଗର୍ବ ଗୌରବର କଥା କୁହାଯିବନି। ଘୋଡ଼ା ବେପାର କରି, ହୋଟେଲ ଭିତରେ ରଖି, ଘରକୁ ବ୍ଲାଙ୍କ ଚେକ୍ ଯେମିତି ଆମର ପଠାଇଥିଲା ବେଙ୍ଗଲୋର, ଆପଣ ଦେଖିଛନ୍ତି, ବ୍ଲାଙ୍କ ଚେକ୍ ନେତା ମନ୍ତ୍ରୀଙ୍କୁ ପଠେଇ ଯୋଉ ମାନେ ଯୋଉ କୀର୍ତ୍ତି କାରନାମା କରି, ଯୋଉ ଫନ୍ଦି କରି ଜିତିଲେ, ସେଟା କିଛି ଗର୍ବ ଗୌରବର କଥା ନୁହେଁ, ପ୍ରଥମ କଥା। ଦ୍ୱିତୀୟ କଥା, ତାଙ୍କର ସେ ମେଫେୟାର ହୋଟେଲରେ ବି ମୁଁ କହିବା ପାଇଁ ଚାହୁଁନି, ଜଣେ ମହିଳା କର୍ମଚାରୀ ବି ବସିଥିଲେ ପ୍ରୋଟେଷ୍ଟରେ। ସିଏ ନିଜର ଗୋଟେ କି କୋଠରୀ ସେଟାକୁ ବନେଇଛନ୍ତି ଆପଣ, ମାୟା ଜାଲର କୋଠରୀ ସେଟା। ତା ଭିତରେ ମହିଳା କର୍ମଚାରୀ ଆସିକିରି କହୁଛନ୍ତି ତାଙ୍କୁ ସେକ୍ସୁଆଲ ହାରାସମେଣ୍ଟ କରାଯାଇଛି। ସେ ସେଇ ହୋଟେଲର ମାଲିକ ଆଉ ଘୋଡ଼ା ବେପାରର ପୁରା ଲିଡ୍ କରୁଥିବା ଲୋକ। ତେଣୁ ତାଙ୍କ କଥା, ଯେଉଁ ବେପାର କରିକି ଯେଉଁ ଭଳିଆ ଜିତିଲେ, ସେଇଟା କିଛି ବଡ଼ କଥା ନୁହେଁ, ପ୍ରଥମ କଥା। ଦ୍ୱିତୀୟ କଥା, ଆପଣ ଯଦି କହିବେ ଯେଉଁମାନେ ଦଳରୁ ବିଦା ହେଇଛନ୍ତି, ଦେଖନ୍ତୁ, ଗୋଟେ ନ୍ୟାସନାଲ ପାର୍ଟିରେ କିଛି ରୁଲ୍ ରେଗୁଲେସନ୍ ରହିଛି, କିଛି ଘର ଭିତରେ ବି ଆମର ଥାଏ, ଘର ପରିବାର ଭିତରେ ବି ଆମର କିଛି ରୁଲ୍ ରେଗୁଲେସନ୍ ରହିଥାଏ। ଏଠି ବି ସମାନ ଭାବରେ କିଛି ଗୋଟେ ପାର୍ଟିଟା ଗୋଟେ ଇଣ୍ଡିଭିଜୁଆଲ ନୁହେଁ, ଗୋଟେ ଟିମ୍ର କାମ। ତେଣୁ ପାଞ୍ଚ ଲୋକ ଆମେ ରହୁଛୁ, ପାର୍ଟିରେ କାମ କରୁଛୁ, ସେଇଟା ଆମ ପରିବାର। ସେଠି ରୁଲ୍ ରେଗୁଲେସନ୍ ରହିଛି। ଯଦି କିଏ ଲାଇନରୁ ବିଚ୍ୟୁତ ହେଲା, ତେଣୁ ଶୀର୍ଷ ନେତୃତ୍ୱ ଯାହା ନିଷ୍ପତ୍ତି ନେବେ, ଯାହା ନିଷ୍ପତ୍ତି ନେବେ।
ବିଜେପି କହିଲେ ଯେ ଯେଉଁ ବିଜୟ ହେଇଛି, ଦିଲ୍ଲୀପ ରାୟ ହୁଅନ୍ତୁ, ମନମୋହନ ସାମଲ ଏବଂ ସୁଜିତ କୁମାର ଯେଉଁମାନେ ବିଜୟ ଲାଭ କରୁଛନ୍ତି, ଏ ହେଉଛି ଓଡ଼ିଆର ଅସ୍ମିତାର ଜୟ ହେଇଛି ବୋଲି କୁହାଯାଉଛି।
ଦୟାକରି ସେ ଅସ୍ମିତା ୱାର୍ଡ ଆଉ ଉଠାନ୍ତୁନି। ଦୟାକରି ସେମାନଙ୍କ ପାଟିରୁ ଆଉ ଅସ୍ମିତା ୱାର୍ଡ ପଚାରିଲେ ପଚାରିବେ ଅସ୍ମିତା କ'ଣ, ଓଡ଼ିଆ ଅସ୍ମିତା କ'ଣ? ତମେ ଗୁଜୁରାଟୀ ବେପାରୀମାନଙ୍କୁ ଆଣି ବେପାର କରୁଛ, ଓଡ଼ିଆ ଅସ୍ମିତା କହୁଛ। ସେତେବେଳେ କହୁଥିଲ ଓଡ଼ିଆ ଅସ୍ମିତା, ଓଡ଼ିଶାରେ ଓଡ଼ିଆମାନଙ୍କର ରାଜ ଚାଲୁନି, ଅଣ ଓଡ଼ିଆଙ୍କର ରାଜ ଚାଲୁଛି। ବର୍ତ୍ତମାନ କ'ଣ ହଉଛି? ବର୍ତ୍ତମାନ କଣ୍ଟ୍ରାକ୍ଟର ମାନେ, ଗୋଟେ ଆପଣଙ୍କୁ ଏକ୍ଜାମ୍ପଲ ଦେଇ, ବସିଥିଲେ ଷ୍ଟ୍ରାଇକରେ, ଅଣ ଓଡ଼ିଆ ଆସି କାମ କରୁଛନ୍ତି, ଗୁଜୁରାଟୀ ବେପାରୀ ମାନେ ଆସୁଛନ୍ତି। ଓଡ଼ିଆ ଅସ୍ମିତା କଥା ଉଠାଅନି। ଜଗନ୍ନାଥ ସଂସ୍କୃତିକୁ ବନ୍ଧା ପକେଇ ଦେଇଛ। ତମ ପ୍ରୋଟୋକଲ ଏମିତି ରହୁଛି ଯେ ଜଗନ୍ନାଥଙ୍କୁ ଜବରଦସ୍ତି ନିଦରୁ ଉଠଉଛ। ମଙ୍ଗଳ ଆଳତୀର ସମୟ ଜଗନ୍ନାଥଙ୍କର ପୌଢ଼ ପଡ଼ିଥିବ, କ'ଣ ନା ଆମ ନେତା ମନ୍ତ୍ରୀ ଆସିବେ, ଜଗନ୍ନାଥ ଜବରଦସ୍ତି ଉଠିବ। ଓଡ଼ିଆ ଅସ୍ମିତା ଆଉ ଫର୍ଦର କହିବେନି। ଓଡ଼ିଆ ଅସ୍ମିତା ଆମର ୱାର୍ଡ ଥିଲା, ବାର ବାର କହିବୁ। ତାକୁ ନେଇକିରି ତମେ ଠିକ ଅଛି, କୋଉ ଦଳ କାହାଠୁ, ଆମଠୁ ଯଦି କଂଗ୍ରେସଠୁ କୌଣସି ଭଲ ଜିନିଷ ନେଇକିରି ସେ ଇମ୍ପ୍ଲିମେଣ୍ଟ କରିପାରୁଛି, ଦେନ୍ welcome, ଆମେ ମନା କରିବୁନି। କିନ୍ତୁ ଓଡ଼ିଆ ଅସ୍ମିତାକୁ ଯୋଉ ଦିଗହରା କରାଗଲା, ବାଟବଣା କରାଗଲା, ଆଉ ଓଡ଼ିଆ ଅସ୍ମିତା ନା ନିଅନି। ଜଗନ୍ନାଥ ସଂସ୍କୃତିକୁ ପ୍ରଥମେ ଜାଣି ରଖିବା ଉଚିତ, ଜଗନ୍ନାଥ ସଂସ୍କୃତି, ଓଡ଼ିଆ ଅସ୍ମିତା କୋଉଠି ନା କୋଉଠି ପରସ୍ପର ସହିତ ରିଲେଟ୍ କରନ୍ତି। ଜଗନ୍ନାଥ ସଂସ୍କୃତିକୁ ବନ୍ଧା ପକେଇ ଓଡ଼ିଆ ଅସ୍ମିତାର ବାହାବା ନଉଛ ତମେ। ଗୁଜୁରାଟୀ, ପୁରା ପିଓର ଗୁଜୁରାଟୀ, ଗୁଜୁରାଟୀ ମାନଙ୍କୁ ଧରି ବେପାର କରୁଛ। ଆପଣ ଯଦି ସେୟା ନ ହେଇଥାନ୍ତା, ଓଡ଼ିଆ ଅସ୍ମିତା ଯେତେବେଳେ ରଥ ଅଟକେଇ ଦେଲ ମହାପ୍ରଭୁ ଜଗନ୍ନାଥଙ୍କର, ତମର କୋଉ କୋଉ ବେପାରୀ ଆସିବେ ବୋଲି ସେ କ'ଣ ମହାପ୍ରଭୁ ଜଗନ୍ନାଥଙ୍କଠୁ ବଡ଼? ବିଶ୍ୱ ନିୟନ୍ତା ସିଏ। ତାଙ୍କ ପାଇଁ ତାଙ୍କ ରଥ ଅଟକି, ମାନେ ଗୋଟେ ବେପାରୀ ପାଇଁ, ଗୋଟେ ବେପାରୀକୁ ଖୁସି କରିବା ପାଇଁ ରଥ ଅଟକେଇ ଦେଲ। ତମେ ଓଡ଼ିଆ ଅସ୍ମିତାର କଥା କହୁଛ? ମହାପ୍ରଭୁ ବଡ଼ ବଡ଼ ଠାକୁରଙ୍କ ତଳେ ପକେଇଦେଲ, ଓଡ଼ିଆ ଅସ୍ମିତା କଥା କହୁଛ? କୋଉ ଓଡ଼ିଆ ଅସ୍ମିତାର ତମେ ଦ୍ୱାହି ଦଉଛ? ମହାପ୍ରଭୁଙ୍କ ରତ୍ନଭଣ୍ଡାର ଗଣତି ମଣତି କଲେ, ମୁଁ ବାର ବାର କହିବି, ଜଷ୍ଟିସ୍ ରଘୁବୀର ଦାସ କମିଶନ ରିପୋର୍ଟ ଗଣତି ମଣତି ସିନା ଡେରି ହେଉଛି, ତମେ ରିପୋର୍ଟକୁ ଗୋଟେ ବିଧାନସଭାରେ ସାର୍ବଜନୀନ କରିପାରିବେନି? ଏଇଟା ହେଉଛି ରିପୋର୍ଟ ଆଜ୍ଞା, ଦେଖନ୍ତୁ, ଓଡ଼ିଶାବାସୀ ଦେଖନ୍ତୁ। କାହିଁ କରୁନାହାନ୍ତି? ଏମାନେ ଓଡ଼ିଆ ଅସ୍ମିତା କଥା କହିବେ? ଇଏ ଶୁଣନ୍ତୁ, ଓଡ଼ିଆ ଅସ୍ମିତା ଗୋଟେ ଶୁଖିଲା ଫମ୍ପା ଆୱାଜ ଏମାନଙ୍କ ପାଇଁ। ଓଡ଼ିଆ ଅସ୍ମିତା ଭିତରେ ବହୁତ କିଛି ଅଛି। ଓଡ଼ିଶା ଓଡ଼ିଆଙ୍କର, କେବଳ କେବଳ ଆଉ କେବଳ ଓଡ଼ିଆଙ୍କର। ଯେଉଁଟା ବାସ୍ତବରେ ସେଇଆ ହଉନି, ହେଉଛି କି? ଆପଣ ନିଜେ ଦେଖନ୍ତୁ। ଏଠି ଆପଣ କହିବେ ନ୍ୟାସନାଲ ପାର୍ଟି ଆମର ବାହାରର ଆସିବେ, ଆସନ୍ତୁ, ଆମେ ବି ମନା କରୁନୁ। କିନ୍ତୁ ଓଡ଼ିଆ ଅସ୍ମିତାର ଯାହା ରହିବା କଥା, ଇମ୍ପ୍ଲିମେଣ୍ଟ କରିବା କଥା ଓଡ଼ିଆ ଅସ୍ମିତାକୁ ଯେଉଁଭଳି ଭାବରେ, କେଉଁ ଢଙ୍ଗରେ ହେଉଛି କହିଲେ? ଜଗନ୍ନାଥ ସଂସ୍କୃତି ମାଟିରେ ମିଶିଲାଣି, ଆଉ କ'ଣ ଓଡ଼ିଆ ଅସ୍ମିତା? ଆମ ଜଗନ୍ନାଥ ଯୋଉଠି ମାଟିରେ ତାଙ୍କ ସଂସ୍କୃତିକୁ ମାଟିରେ ମିଶାଇ ସାରିଲେଣି, ଆଉ ଓଡ଼ିଆ ଅସ୍ମିତା କହିବାର କିଛି ଯଥାର୍ଥତା ନାହିଁ ମୋ ମତରେ।
ବର୍ତ୍ତମାନ 14ରୁ 11 ସଂଖ୍ୟାକୁ ଗଲା ହାରି ବିଧାୟକଙ୍କ ସିଟ୍ କଂଗ୍ରେସ ପକ୍ଷରୁ। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଜୟନାରାୟଣ ମିଶ୍ର ଯେଉଁ କଥା କହିଲେ ଯେ ଆଗାମୀ ଦିନରେ କଂଗ୍ରେସ ଭବନରେ କେବଳ ଭବନ ଥିବ କିନ୍ତୁ ନେତା ଶୂନ୍ୟ।
ହଁ, ବଢ଼ିଆ କଥା କହିଲେ। ମୁଁ ଟିକେ ପୂର୍ବରୁ ସେଇ କଥା କହିବାକୁ ଯାଉଥିଲି, ଟିକେ ମାଇଣ୍ଡ ଡାଇଭର୍ଟ ମୋର ହେଇଗଲା। ଏମାନେ ଓଡ଼ିଶାକୁ ବୋଧହୁଏ 24 ବର୍ଷ ପରେ ପ୍ରଥମ ଥର ଓଡ଼ିଶାକୁ ଏକାକୀ ସରକାର କରିଛନ୍ତି ଏମାନେ। ପ୍ରଥମ ଥର ଏଇଟା। 9 ବର୍ଷ ମେଣ୍ଟରେ ଥିଲେ, ଗୋଟେ ଭଲ ସମ୍ପର୍କ ଏମାନଙ୍କ ଭିତରେ ରହିଛି। ମୁଁ ବାର ବାର କହିବି, ବିଜେଡ଼ି ବିଜେପି ଭିତରେ ଯେଉଁ ଗୋଟେ ସମ୍ପର୍କ ରହିଛି, ସେ ସମ୍ପର୍କର ପରଦା ପଛର ସମ୍ପର୍କକୁ ଆପଣ ବୁଝିପାରିବେନି। ବହୁତ ଗଭୀର ସେ ସମ୍ପର୍କ, ତାକୁ ବୁଝିବା ପାଇଁ ହେଲେ ବହୁତ ଜ୍ଞାନ। ଆଉ ବାକି ରହିଲା କଂଗ୍ରେସ ଭବନ, ଗୋଟେ ମାଷ୍ଟର କ୍ୟାଣ୍ଟିନରେ ଗୋଟେ ବିଲ୍ଡିଂକୁ ଆପଣ ଚାହିଁବେ, ସେ ବିଲ୍ଡିଂ କେବେଠୁ ପଡ଼ିଛି? ଗୋଟେ ଆଜବେଷ୍ଟ ଘରେ ଚାଲିଥିଲା। ଗେରୁଆ ଅଫିସ ଗୋଟେ ଆଜବେଷ୍ଟ ଘରେ ପଡ଼ିଥିଲା। ଘର ଦେଖିଛନ୍ତି ରାମ ମନ୍ଦିର ସାଇଡ଼ରେ, କାଉ କୋଇଲି ଉଡ଼ୁନଥିଲେ। ତମେ ସତ୍ତାକୁ ପଳେଇ ଆସିଲ, ଆଣ୍ଠୁ ଗଣ୍ଠି ଛିଣ୍ଡେଇ ଆଣ୍ଠେଇ ପେଟେଇ ସାହାଜି ମୋଦିଜୀ ବ୍ୟାଗ ବୋହି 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 ଆସି ଆସି ବଡ଼ ବଡ଼ ମିଛ ଭାଷଣ କହି ଜଗନ୍ନାଥଙ୍କ ରତ୍ନଭଣ୍ଡାର ଚାବି ଆମେ ଖୋଲିଦେବୁ, ଚାବି କ'ଣ ଚାବି ତାମିଲନାଡ଼ୁ ପଳେଇଛି, ତାକୁ ଧରି ଆଣିବୁ, ତାକୁ ବାନ୍ଧିଦେବୁ, ତାକୁ ଜେଲରେ ଭର୍ତ୍ତି କରିଦେବୁ। କାଇଁ, କୁଆଡ଼େ ଗଲା ସେ ଚାବି ଚୋର କିଏ? ତାକୁ ଆମେ ଦେଖିପାରିଲେନି କି ସେ ଜେଲର ଚାରିକାନ୍ଥକୁ ଯିବା ଆମେ ଦେଖିଲେନି, କିଛି ନାହିଁ। ଏତେ ଗପ, ଏତେ ପବନ। ତମେ ଯଦି 24 ବର୍ଷରେ ଆସିପାରିନଥିଲ, 24 ବର୍ଷ କ'ଣ ଏକାକି ତ ପ୍ରଥମ ଥର ଏଇଟା ଆସିନଥିଲ, ତମେ ଯଦି ଆସିପାରିଲ, ତାହେଲେ ଯେ ସତ୍ତାରେ ଏଠି ଥିଲା, ଯୋଉଠି ଜେବି ପଟ୍ଟନାୟକ ଏଠି ସବୁ ମୂଳଦୁଆ ପକେଇଛନ୍ତି, ସିଏ କେମିତି ଆଉ ଆସିପାରିବେନି ବୋଲି ତମେ ଭାବୁଛ? କେମିତି ଆସିପାରିବେନି? ଗୋଷ୍ଠୀ କନ୍ଦଳ ତାଙ୍କର ନାହିଁ, ତାଙ୍କର ବା ଚାରି ହେଉଛନ୍ତି ମୁଖ୍ୟମନ୍ତ୍ରୀ ଆଶାୟୀ, ଚାରି ପାଞ୍ଚ, ଚାରି ପାଞ୍ଚ ମୁଣ୍ଡ ହେଲେ ମୁଖ୍ୟମନ୍ତ୍ରୀ ଆଶାୟୀ। ଗଣିତ ଛିଣ୍ଡୁନି, ଚେୟାର ଗଣିତ ଛିଣ୍ଡୁନି, ମୁଖ୍ୟମନ୍ତ୍ରୀ ଚେୟାର ଗଣିତ ଛିଣ୍ଡୁନି। ସିଏ କ'ଣ ଅଲଗାକୁ କହିବେ ଗୋଷ୍ଠୀ କନ୍ଦଳ ବିଷୟରେ? ତାଙ୍କର କେତେଟା ଗ୍ରୁପ ଆପଣ ମାନେ ପଚାରୁନାହାନ୍ତି? ତାଙ୍କୁ ହିଁ ପଚାରିବେ, ଆପଣଙ୍କ ଦଳରେ କେତେଟା ଗ୍ରୁପ? ସିଏ କ'ଣ ୟାକୁ ତାକୁ ଇଙ୍ଗିତ କରୁଛନ୍ତି? ତାଙ୍କର ଏଠି ମ୍ୟାଡ଼ାମ ଅଛନ୍ତି, ସାଂସଦ ମ୍ୟାଡ଼ାମ, ତାଙ୍କର ଗୋଟେ ଗ୍ରୁପ, ଧର୍ମେନ୍ଦ୍ର ବାବୁଙ୍କର ଗୋଟେ ଗ୍ରୁପ, ମୋହନ ମନମୋହନ ଯୋଡ଼ି ସିଏ ଗୋଟେ ଗ୍ରୁପ, ଏମିତି ବିଭିନ୍ନ ପ୍ରକାର ଗ୍ରୁପ। ମୁଖ୍ୟମନ୍ତ୍ରୀ ଆଶାୟୀ କିନ୍ତୁ ସମସ୍ତେ। କିନ୍ତୁ କ'ଣ କରିବେ? ଡବଲ ଇଞ୍ଜିନ, ବଡ଼ ଇଞ୍ଜିନ, ଗୋଟେ ଷ୍ଟାମ୍ପ ମରା ମୁଖ୍ୟମନ୍ତ୍ରୀଙ୍କୁ ବସେଇ ଦେଇଛନ୍ତି, ଯିଏ ୟେସ୍ ୟେସ୍ କହିବେ। ଆଦିବାସୀଙ୍କର ସବୁ ଜଳ, ଜଙ୍ଗଲ, ପାଣି, ଖଣି ସବୁ ଲୁଟ୍ ହବ। ଆପଣ ବୁଝିପାରିବେନି କେମିତି କେତେବେଳେ ଲୁଟ୍ ହେଇଗଲା।
କଥା କହୁଥିବା ଲୋକମାନେ ଯେଉଁମାନେ ନାରୀ ନେତ୍ରୀ ପୂର୍ବରୁ ଥିଲେ, ଆପଣ ମଧ୍ୟ ଆଜି ଅଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ଦଳକୁ ବିରୋଧ କରୁଥିଲେ ସେ ଦଳକୁ ଯାଉଛନ୍ତି। ଆପଣଙ୍କୁ ସୁଯୋଗ ମିଳିଲେ ବିଜେପିକୁ ଯିବେ?
ସୁଯୋଗ ମିଳିଲେ ବିଜେପିକୁ ଯିବାର ମୋର କୌଣସି କଥା ନାହିଁ। ମୁଁ ଟିକେ ପୂର୍ବରୁ କହିଲି, ରାଜନୀତି ହେଉଛି ସମୟ ସମୟର କଥା। ରାଜନୀତିରେ ଯିଏ ବି ଆସୁଛନ୍ତି, ମୁଁ ସବୁବେଳେ ଗୋଟେ କଥା କହିବି, ଜନତା ହେଉଛନ୍ତି ଦେବତା, ତାଙ୍କୁ ଛାଡ଼ି ତମର ଅସ୍ତିତ୍ୱ ନାହିଁ। ଗୋଟେ ସ୍ୱାଧୀନ ଲୋକଟେ ବି ଯଦି ତା ପଛରେ ଲୋକ ଠିଆ ହେଇଗଲେ ନା, ସେ ନେତା ହେଇଗଲା, କେଉଁ ଦଳ ଦରକାର ନାହିଁ।
ମୋ କଥା ବୁଝୁଛନ୍ତି ଆପଣ? ଦଳ, କଂଗ୍ରେସ ଦଳ ବହୁତ କିଛି ପ୍ଲାଟଫର୍ମ ଦିଏ। କଂଗ୍ରେସର ମାଇଣ୍ଡସେଟ୍ ନାରୀ ବିରୋଧୀ ନୁହେଁ। ଆରଏସ୍ଏସ୍ରୁ ଯେଉଁ ଦଳର ସୃଷ୍ଟି, ଯେଉଁ ଦଳକୁ ଜନ୍ମ କରିଛି ବିଜେପି, ଯେଉଁଥିରୁ ଜନ୍ମ ଆରଏସ୍ଏସ୍, ସେଥିରେ ନାରୀ ବିରୋଧୀ ମନୁସ୍ମୃତିକୁ ଯେଉଁମାନେ ବିଶ୍ୱାସ କରନ୍ତି, ସେମାନଙ୍କର ନାରୀ ବିରୋଧୀ ମନୋଭାବ ଭରି ଭରିକିରି ଅଛି। ସେମାନେ ନାରୀମାନଙ୍କୁ କେବେ ଆଗକୁ ଯିବାକୁ ଦିଅନ୍ତି ନାହିଁ। କଂଗ୍ରେସ ସେ ମାଇଣ୍ଡସେଟ୍ ସହିତ କେବେ ବି ନାହିଁ। କଥା ରହିଲା କାମ କରିବା। କଂଗ୍ରେସ ଆଜି ଗୋଟେ, ମୁଁ ଯେଉଁ ପରିବାରରୁ ଆସିଛି, ଆଜି ଯେଉଁ ଯେତିକି ବି ମୁଁ ମୋର ପରିଚୟ ଯାହା ବି କରିପାରିଛି, ସେଇ ତ କଂଗ୍ରେସରୁ କରିଛି ନା। ଆଜି ମୋତେ କାମ କରିବାର ସୁଯୋଗ କିଏ ଦେଇଛି? କେଉଁ ପାର୍ଟି ଦେଇଛି? କଂଗ୍ରେସ ଦେଇଛି। କଂଗ୍ରେସ ଯୋଗୁଁ ପରିବାରବାଦ, ମୁଁ ତ ପରିବାରରୁ ନୁହେଁ ନା। ଗୋଟେ ପରିବାରବାଦ ପିଲାର ଗୋଟେ ମହିଳାକୁ ଆଗକୁ ଛାଡ଼ିବାର ଥିଲା କାହିଁ? ମୋ ଭିତରେ ତ କେବେ ସେ ସାର୍ଟିଫିକେଟ୍ ଦେଖିବାକୁ ଦବାକୁ ବି ମୋତେ ପଡ଼ିନି। ଆଜି ପର୍ଯ୍ୟନ୍ତ ମୁଁ କେବେ ସେ ସାର୍ଟିଫିକେଟ୍ ଦେଇନି। ମୁଁ ମୋର କାମ କରିଛି, କାମ କରିବାର ମୂଲ୍ୟ ପାଉଛି। ଆଉ ମୁଁ ସବୁବେଳେ ଚାହିଁଛି କାମଟା ଲୋକଙ୍କ ହିତରେ, ଲୋକଙ୍କ ସ୍ୱାର୍ଥରେ ହଉ। ଲୋକ ତମକୁ କେଉଁ ଜାଗାରେ ବସେଇବେ, ସେଇଟା ହେଉଛି ବଡ଼ କଥା। ତମେ ନିଜେ ନିଜେ ଭାବିଦେବନି କି ନିଜେ ନିଜେ କି ଦଳ କହିଦେବନି। ଆପଣ କୁହନ୍ତୁ, ଦଳ ଆଜି ତମକୁ ଦେଇଦେଲା, ଗୋଟେ ପାୱାର ଦେଇଦେଲା କି ଗୋଟେ ଚେୟାର ଦେଇଦେଲା କି ଟିକେଟ୍ ଦେଇଦେଲା, କିଛି ବି ହେଲା, ଯେଉଁଠି ତମର ଜନସମର୍ଥନ ନାହିଁ, ସେଠି ତମେ କ'ଣ? ତମେ ପୁରା ହିରୋରୁ ପୁରା ଜିରୋ। ରାଜନୀତି ଆଜ୍ଞା, ମୁଁ ପୁଣି କହିବି, ଜନତା ହେଉଛନ୍ତି ଦେବତା। ତାଙ୍କ ସ୍ୱାର୍ଥ, ତାଙ୍କ ହିତରେ କାମ କରନ୍ତୁ। ରାଜନୀତିକୁ ସେଇ ନଜରିଆରେ ଦେଖନ୍ତୁ। ମୋର ଏଇଟା ବ୍ୟକ୍ତିଗତ ମତ, କାହାର କ'ଣ ମତ ରହିବ ମୁଁ କହିପାରିବି।
ନିଶ୍ଚିତ ରୂପେ ଆମେ ଆଲୋଚନା କରୁଥିଲେ ଯେ ଜନତା ହେଉଛନ୍ତି ଦେବତା ଏବଂ ରାଜନୀତିରେ ନୀତିର ପରିବର୍ତ୍ତନ ହୋଇଥାଏ, ଅଙ୍କ ଭୁଲ ହୋଇଥାଏ, କିନ୍ତୁ ସେବା ମନୋବଳ ରଖିଲେ ଆପଣ ଦିନେ ନା ଦିନେ ବିଜୟ ଲାଭ କରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।